Hello students, welcome to Arctic Classes. ଦେଖ କଣ କରୁଛି, ଆଜି ଆମେ ଲେକ୍ଚର ନମ୍ବର 8 କରୁଛେ ପିଲେ, ଯାହା ହଉଛି କଣ ୟୁନିଟ୍ 3 ପିଲେ। ଆ ଭିତରେ କଣ ଅଛି ବଡ ପାର୍ଟଟା ପିଲେ ଏଇଟା ଆମର, ବଟ୍ ଏ ପାର୍ଟରୁ ପିଲେ ଅଧିକ ମାର୍କ ବି ଆସୁଛି ପିଲେ। ହେଲା, ଆମ ଏଲିମେଣ୍ଟ ବହି ଅନୁସାରେ ପିଲେ ଚାପ୍ଟର ନମ୍ବର 7 ଏଇଟା ହେଲା। ତମେ NCERT ବହି ଦେଖ ପିଲେ, ତା ଅନୁସାରେ ନାଁ ଦିଆ ହେଇଥିବ। ହେଲା ପିଲେ, ଇଏ ହଉଛି କଣ ପିଲେ କଣ୍ଟିନ୍ୟୁଟି ଆଣ୍ଡ ହଉଛି ଡିଫରେନ୍ସିବିଲିଟି ପିଲେ। ଆଉ ଏ ପାର୍ଟରୁ ପିଲେ କଣ ଆସୁଛି ଆମର ଦେଖ ପିଲେ, ଆରାଉଣ୍ଡ କଣ କେତେ ମାର୍କ ଆସୁଛି ଏଇଟା ଆମର, ଗୋଟେ ମିନିଟ୍ ଦେଖ ପିଲେ, ଏଠି ଆସୁଛି 27 ମାର୍କ ଆସୁଛି ପିଲେ ଏ ପାର୍ଟରୁ, ଠିକ ଅଛି ନା ପିଲେ? ଆଉ ଦେଖ ପିଲେ, 1 ମାର୍କ କ୍ୱେଶ୍ଚିନ୍ ବି 6ଟା ଆସୁଛି ପିଲେ, 1 ମାର୍କ କ୍ୱେଶ୍ଚିନ୍ 6ଟା ଆସୁଛି ପିଲେ, 2 ମାର୍କ କ୍ୱେଶ୍ଚିନ୍ ଗୋଟେ ଆସୁଛି ପିଲେ ଏ ହୋଲ ପାର୍ଟରୁ। ହେଲା, ଆଉ ଏ ପାର୍ଟରେ କଣ କଣ ଅଛି ପିଲେ? କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ଅଛି, ଆପ୍ଲିକେସନ ଡେରିଭେଟିଭ ଅଛି ପିଲେ, ଇଣ୍ଟିଗ୍ରେସନ ଅଛି, ଏରିଆ ଅଣ୍ଡର ପ୍ଲେନ୍ କର୍ଭ ଅଛି, ଆଉ ଡିଫରେନ୍ସିଆଲ ଇକ୍ୱେସନ ପିଲେ, ଏତିକି ଜିନିଷ ଅଛି ପିଲେ। ହେଲା, ତ ଆଜି ଆମେ କଣ କରୁଛେ ପିଲେ, କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ପାର୍ଟର 1 ମାର୍କ କ୍ୱେଶ୍ଚିନ୍ ଆଉ 2 ମାର୍କ କ୍ୱେଶ୍ଚିନ୍। ହେଲା ପିଲେ, ଯଦି ପସିବିଲିଟି ଅଛି ପିଲେ, ଦେଖ ପିଲେ, ସବୁ ଜାଗା କ୍ୱେଶ୍ଚିନ୍ ଦେଖିବା ମାନେ ପିଲେ ହ୍ୟୁଜ ହ୍ୟୁଜ ଆମାଉଣ୍ଟର କ୍ୱେଶ୍ଚିନ୍ ଆମ ପାଖେ ଅଛି ପିଲେ। କିଛି କିଛି ପାର୍ଟର କ୍ୱେଶ୍ଚିନ୍ ମୁଁ କରୁଛି ପିଲେ, କ୍ୱେଶ୍ଚିନ୍ ତ ଭରପୁର ହେଇ ପଡୁଛି ପିଲେ। ହେଲା, ବାକି ଯୋଉ ଆମର ଏଲିମେଣ୍ଟ ବହି NCERT ବହି ତମେ କରିବ ପିଲେ, ତା ସହିତ ଇଏ ହଉଛି ଆମ ଏକ୍ସଟ୍ରା କ୍ୱେଶ୍ଚିନ୍ ଯାକ ପିଲେ। ବୁଝିପାରୁଛ ଭଲ ଭାବେ? ତମ କଥା ଏତିକା କ୍ୱେଶ୍ଚିନ୍ କାଇଁ କ୍ୱେଶ୍ଚିନ୍ ନାହିଁ ପିଲେ, ତମେ NCERT ବହି ହେଇକି ପିଲେ ଏଲିମେଣ୍ଟ ବହି ସରେଇ ଦିଅ, ତାପରେ ଏକ୍ସଟ୍ରା କ୍ୱେଶ୍ଚିନ୍ ଯାକ ହଉଛି ଯାକ ପିଲେ ତମର। ଯଦି ମୁଁ କନସେପ୍ଟ କ୍ଲିୟର ଅଛି ତାହେଲେ ତମେ କ୍ୱେଶ୍ଚିନ୍ ଯାକ କରିବ ପିଲେ, ତ ଆଇଡିଆ ହବ ପିଲେ। ଯଦି କନସେପ୍ଟ କ୍ଲିୟର ନାହିଁ ଭଲ ଭାବେ, ଫାର୍ଷ୍ଟ ତମେ ଥିଓରି ପାର୍ଟ ଦେଖ ଭଲ ଭାବେ, ବୁଝିନିଅ ଭଲ ଭାବେ, ତାପରେ ତମେ କ୍ଲାସ ଦେଖ ସବୁ ତମକୁ ଇଜି ହବ। ଓକେ, ଦେଖ ପିଲେ, ତ ଷ୍ଟାର୍ଟ କରୁଛେ ଯେ କ୍ଲାସଟା ପିଲେ, ୟୁନିଟ୍ 3 ହଉଛି ପିଲେ ଏଇଟା ଆମର ଚାପ୍ଟର ନମ୍ବର ହଉଛି 7, ଏଲିମେଣ୍ଟ ବହି ଅନୁସାରେ ଦେଇଛି ପିଲେ ଏଇଟା ମୁଁ। ହେଲା, ତ ଟପିକ କଣ ଅଛି ପିଲେ? କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟିର ଫାର୍ଷ୍ଟ କ୍ୱେଶ୍ଚନ ଦେଖ ଆମକୁ କଣ ଦେଲା, କ୍ୱେଶ୍ଚନ ଭଳିଆ ପଢ ପିଲେ। କ୍ୱେଶ୍ଚନ ଦେଇଛି, let f be a real value function of a real variable defined by defined as f of x equal to define କରୁଛି ବେଲେ x square for x more than equal to 0 and define କରୁଛି ବେଲେ f of x equal to ହଉଛି minus x square for x value ହଉଛି less than 0 ବେଲେ। ତାହେଲେ ଫଙ୍କସନ ଯୋଉ ଅଛି ଆମର ଏଇଟା କିଛି ଡିଫାଇନ କରୁଛି ବେଲେ ଯୋଉ f of x ର ଭ୍ୟାଲୁ ରହିଲା ଇଏ ଦି ଆକାର ଡିଫାଇନ କରୁଛି ବେଲେ ଗୋଟେ ଭ୍ୟାଲୁ ହଉଛି x square ହବ for x value ହଉଛି greater than equal to 0, ଆଉ ଗୋଟେ ଭ୍ୟାଲୁ ଆମେ କଣ ପାଇବା ବେଲେ minus x square ପାଇଯିବା for x value ହଉଛି କଣ ବେଲେ less than 0। ଏ ପାଖରେ କିଛି ଫଙ୍କସନ ଟା ଡିଫାଇନ କରୁଛି ବେଲେ। ଏବେ ସେ ପଚାରିଲା କଣ ବେଲେ which one of the following statement is true, ଆ ଭିତରୁ କୋଉ ଷ୍ଟେଟମେଣ୍ଟ ଆମର true ହବ ବୋଲି କହିଲା ବେଲେ ଟିକେ ଆକୁ ପିଲେ ଗ୍ରାଫିକାଲି ବୁଝିଦବା ନା ବେଲେ। ତ ସେ ଆମକୁ କଣ କହୁଛି ଇଏ କହିଲା ବେଲେ ଫାର୍ଷ୍ଟ ହଉଛି x square ଯୋଉ ଗ୍ରାଫ ଆସିବ ସେ ତ ଏ ଫର୍ମାଟ ରେ ଆସିବ, ଜାଣିଛ ଭଲ ଏଇଟା। ଇଏ ହଉଛି କଣ ଏଇଠି ଆମର ଗୋଟେ ମିନିଟ, ଇଏ ହଉଛି ପିଲେ x square ର ଗ୍ରାଫଟା। ଆଉ ତଳେ କଣ ହେଲା ପିଲେ ମାଇନସ x square ଗ୍ରାଫଟା ଏମିତି ଆସିବ ପିଲେ, ଭ୍ୟାଲୁ ମାଇନସ ରେ ଆସିବ। ବଟ୍ ଚେକ୍ କର କହିଲା କଣ ସେ କହିଲେ ସିଏ ଆମକୁ କହୁଛି ବେଲେ x square ଆସିବ for x value ହଉଛି more than to 0, ତାମାନେ ଏ ଭ୍ୟାଲୁ ତ ଆସିବନି ଆମର, ଠିକ ଅଛି ନା ପିଲେ, ଇଏ ତ ଆମର ଗ୍ରାଫ ରେ ହିଁ ରହିବନି ପିଲେ ଇଏ। ଓକେ, ଆଉ କଣ ହେଲା ପିଲେ x value କଣ ହେଲା ଲେସ୍ ଦେନ୍ 0 ହେଇଗଲା, ତ ସେ କଣ ଆସିବ ମାଇନସ x square କୁ ଡିଫାଇନ କରେ, ତାମାନେ ଏ ପାର୍ଟ ତ ଭ୍ୟାଲୁ ଆସିବନି ପିଲା। ତା ମାନେ ପିଲେ ତାକୁ ଯଦି କମ୍ବାଇନ କରିବା ନା ତ କିଛି ଏ ଟାଇପ ର ଗ୍ରାଫ ଆମର ପାଇଯାଉଛେ ଏଇଠି, ବୁଝିପାରିଲ ଭଲ ଏବେ? ଏବେ କ୍ୱେଶ୍ଚିନ୍ ଚେକ୍ କର ପିଲେ କଣ ହବ କହିଲେ କ୍ୱେଶ୍ଚିନ୍ ଟା ମତେ, ଇଏ ତ କଣ୍ଟିନ୍ୟୁଅସ ହବ, ତ 0 ପଏଣ୍ଟ କଣ ଅଛି କଣ୍ଟିନ୍ୟୁଅସ ତ ଅଛି ନା, ପ୍ରୋବ୍ଲେମ କିଛି ନାହିଁ ପିଲେ, ତ ଇଏ କଣ୍ଟିନ୍ୟୁଅସ ହବ। ତ ଡିସକଣ୍ଟିନ୍ୟୁଅସ କହିଲା ପିଲେ ଡିସକଣ୍ଟିନ୍ୟୁଅସ ବୋଲେ କଣ୍ଟିନ୍ୟୁଅସ ହବ, ତ ଇଏ ପଏଣ୍ଟ ନା ହବନି ପିଲେ, ଟ୍ରୁ କଥା ପଚାରିଲା ନା ସେ ଆମକୁ, ତ ଇଏ ହବନି ପିଲେ। ନେକ୍ସଟ ପଏଣ୍ଟ ଦେଖିବା, it is continuous but not differentiable at x equal to 0। କାହିଁକି ଡିଫରେନ୍ସିଏବଲ ହବନି ପିଲେ? ଚେକ୍ କର, ଡିଫରେନ୍ସିଏବଲ ତ ହେଇପାରିବ, ତମେ ଚେକ୍ କରୁନ ପିଲେ। ଆକୁ ଯଦି ଆମେ ଡିଫରେନ୍ସିଏବଲ କରିବା ନା, f prime of x suppose କାଢିବା ପିଲେ, କେତେ ଭ୍ୟାଲୁ ଆସୁଛି ଏଠି ଆମର 2x, ଇଏ ଆସୁଛି ପିଲେ -2x। Check କର x value more than equal to 0 check କର, x value less than 0 check କର ପିଲେ, ଭ୍ୟାଲୁ ଆସୁଛି ନା ନାହିଁ କହୁତେ ଆସୁଛି। ତମେ ସବୁ 0 ପଏଣ୍ଟ ଚେକ୍ କରିଦିଅ ପିଲେ, 0 ପଏଣ୍ଟ ଭ୍ୟାଲୁ କେତେ ଆସିବ? 0 ପଏଣ୍ଟ ଆସୁଛି ପିଲେ 2, ଏଇଠି କେତେ ଆସୁଛି ପିଲେ ଏ ସରି 0 ପଏଣ୍ଟ ରେ 0 0 ଆସୁଛି, 0 ପିଲେ 0 ପଏଣ୍ଟ ବି ସାଟିସ୍ଫାଇ କରୁଛି, ତ ଡିଫରେନ୍ସିଏବଲ ହବ ପିଲେ, ବଟ୍ not କହିଛି, that's why A point ବି ହବନି ପିଲେ। ନେକ୍ସଟ ପଏଣ୍ଟ ଦେଖିବା ପିଲେ, ସେ କହିଲା f of x is differentiable, differentiable ହଉଛି ବୋଲି କହୁଛି ପିଲେ, but its first derivative is not differentiable। First derivative ହଉଛି ନା ଜାଣିବେ କେମିତି ପିଲେ? ସେ ଡିଫାଇନ କରିବ ପିଲେ, ସେକେଣ୍ଡ ଡେରିଭେଟିଭ ଆମକୁ ଜଣା ପଡିବ ଇଏ ଡେରିଭେଟିଭ ହବ ନା ନାହିଁ ପିଲେ। ଚେକ୍ କର ଭ୍ୟାଲୁ ଆସୁଛି ପିଲେ 2 for x value more than equal to 0, value ଆସୁଛି ପିଲେ -2 for x value less than 0 ପିଲେ। ତାମାନେ ଦେଖ ପିଲେ 0 ପଏଣ୍ଟ ର ବିଫୋର ରେ ଆସୁଛି -2, ଆଫ୍ଟର ରେ ଆସୁଛି +2 ପିଲେ। ତାମାନେ ଇଏ ଦେଖ ପିଲେ ସେକେଣ୍ଡ ଡେରିଭେଟିଭ ଡିଫରେନ୍ସିଏବଲ ହଉନି ପିଲେ, ତାର ପଏଣ୍ଟ ନମ୍ବର 3 ଆରାମ ସାଟିସ୍ଫାଇ କର। ଦେଖ ବୁଝିଲ ପିଲେ, f prime of x ର ଭ୍ୟାଲୁ ପିଲେ କଣ ହଉଛି ଏଠି ସାଟିସ୍ଫାଇ କରୁଛି, କାହିଁକି ପିଲେ ଡେରିଭେଟିଭ ଆମେ କାଢିଦେଲେ, ଯଦି ଆମେ 0 ପକଉଛେ ଭ୍ୟାଲୁ କଣ ହେଲା 0 0 ଆସୁଛି, ସାଟିସ୍ଫାଇ କଲା। ବିଫୋର 0 ରେ ଫଙ୍କସନ ଅଛି ସାଟିସ୍ଫାଇ କରିବ ହେଲା ପିଲେ, ଆଫ୍ଟର 0 ବି ସାଟିସ୍ଫାଇ କରିବ ପିଲେ, ପ୍ରୋବ୍ଲେମ କିଛି ହବନି।
ବଟ୍ ଦେଖ, କହିଲା କ'ଣ ପିଲେ? ସେକେଣ୍ଡ ଡେରିଭେଟିଭ ଚେକ୍ କରୁଛେ ପିଲେ। କାହିଁକି ଏଇଟା ଦେଖୁଛେ ମାନେ ଏଇଟା ଆମେ ଚେକ୍ କରୁଛେ ପିଲେ, because A question ଆମକୁ କ'ଣ ଦେଇଛି? ଫାର୍ଷ୍ଟ ଡେରିଭେଟିଭ is not ଡିଫରେନ୍ସିଏବଲ କହିଛି ପିଲେ। ଆର ଡେରିଭେଟିଭ ମିନ୍ସ କ'ଣ ଆସିବ? ସେକେଣ୍ଡ ଆସିବ ନା ଆନ୍ସର। ତ ସେକେଣ୍ଡ ଆମେ ଚେକ୍ କଲେ ଭ୍ୟାଲୁ ଆସୁଛି 2 ହେଇକି -2 ଆସୁଛି। 0 ପଏଣ୍ଟ ର ବିଫୋର ଆସିବ -2, ଆଫ୍ଟର ଆସିବ ପିଲେ +2। That's why it is not differentiable for x equal to 0 ପିଲେ। ପଏଣ୍ଟ ନମ୍ବର 3 ହଉଛି ରାଇଟ୍ ଆନ୍ସର ପିଲେ। ପଏଣ୍ଟ 4 ଟିକେ ଚେକ୍ କରିଦବା। F of x differentiable but first derivative not continuous. Continuous କଥା ଦେଖିବାକୁ ପଡ଼ିବନି ପିଲେ, କଣ୍ଟିନ୍ୟୁଅସ୍ ତ ହବ ପିଲେ ଇଏ ଆମର। ତ ପଏଣ୍ଟ ନମ୍ବର 3 ହଉଛି କଣ ଏଠି ପିଲେ ଆମର ରାଇଟ୍ ଆନ୍ସର ପିଲେ। ବୁଝିଗଲ? ଦେଖ, କନସେପ୍ଚୁଆଲ କ୍ୱେଶ୍ଚନଟା ପିଲେ, ତମେ କନସେପ୍ଟ ପୁରା କ୍ଲିୟର କରିଥିଲେ ତମେ କ୍ୱେଶ୍ଚନ କରିପାରିବ ପିଲେ। ଆଉ ଦେଖ, କ୍ୱେଶ୍ଚନଟା ପିଲେ ଆମର 1 ମାର୍କ ବି ଆସିପାରେ और 2 ମାର୍କ କ୍ୱେଶ୍ଚନ ବି ଆସିଯାଇପାରେ ପିଲେ। ତ ବୋଥ ପାଇଁ ଆମେ ଏଇଟା ଟ୍ରାଏ କରୁଛେ ପିଲେ। ଠିକ ଅଛି ନା? ଭାବୁଛି ହେଇଯାଇଥିବ, ଟିକେ ନୋଟ୍ କରିଦିଅ ପଜ କରିକି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କ୍ୱେଶ୍ଚନ କଣ ଅଛି ପିଲେ? କ୍ୱେଶ୍ଚନ କହିଲା find the derivative of cos inverse of x when x ହଉଛି less than to minus 1। ଶୁଣ ପିଲେ, ଫାର୍ଷ୍ଟ ଯେଟା ଆମେ ଦେଖିବା ନା, ପଚାରିଲା ସେ ଆମକୁ କଣ ପିଲେ? D by dx of, ସେ ପଚାରିଲା cos inverse of cosec ନା cosec inverse of, ଗୋଟେ minute, cosec inverse of x ର ଡେରିଭେଟିଭ ସେ ପଚାରିଲା ପିଲେ। ଜାଣିଛ ଭ୍ୟାଲୁ କଣ ଆସିବ ପିଲେ? ଦିଟା ଆସିବ ପିଲେ, ହେଲା। ଗୋଟେ ଭ୍ୟାଲୁ ଆସିବ ପିଲେ -1 ବାଇ, ଫାର୍ଷ୍ଟ ଫର୍ମୁଲା କଣ ଆସିବ? ମୋଡ x ଆସିବ, ରୁଟ ଓଭର ଅଫ ହଉଛି ପିଲେ x square minus 1। ये जो मोड x ର ଭ୍ୟାଲୁ ପିଲେ ଡିଫାଇନ କରୁଛି କାହା ପାଇଁ ପିଲେ? ଭ୍ୟାଲୁ କଣ ଦେଖ ପିଲେ, ବିଫୋର 0 ର ଅଲଗା ଆସିବ, ଆଫ୍ଟର 0 ଅଲଗା ଆସିବ ପିଲେ। ଏଠି ଭ୍ୟାଲୁ କଣ ଡିଫାଇନ କରୁଛି ପିଲେ? ଲେସ୍ ଦେନ୍ ଟୁ ହଉଛି -1, ମାନେ ଭ୍ୟାଲୁ ଆସିବ negative for x less than to -1 ପାଇଁ ପିଲେ। ଏ ଯୋଉ ଭ୍ୟାଲୁ ଆସିବ କଣ ଆସିବ? -1 ବାଇ ଆର ଭ୍ୟାଲୁ ହେଇଯିବ ପିଲେ ନେଗେଟିଭ ନା, ମାଇନସ୍ x ହେଇଯିବ, ରୁଟ ଓଭର ଅଫ ହଉଛି ପିଲେ x square minus 1। ତ କେତେ ଆନ୍ସର ଆସୁଛି ପିଲେ? 1 by x into x into root over of ହଉଛି ପିଲେ x square minus 1। ଏ କାହା ପାଇଁ ଡିଫାଇନ କରୁଛି? X ର value less than to minus 1 define କରୁଛି ପିଲେ। ତ ଇଏ ହଉଛି ଏଠି କଣ ପିଲେ ଆମର କରେକ୍ଟ ଆନ୍ସର ଆର ପିଲେ। ବୁଝିପାରିଲ ଭଲ ଭାବେ? ଆର ଭ୍ୟାଲୁ ଆକ୍ଚୁଆଲି ପିଲେ -1 ବାଇ ମୋଡ x ରହିବ। ମୋଡ x ର ଭ୍ୟାଲୁ ହଉଛି ପିଲେ ନେଗେଟିଭ, ଯେହେତୁ negative value minus minus plus ହେଇଗଲା ଆନ୍ସର ରେ ପିଲେ। ତ ଇଏ ହେଲା କଣ ଏଠି ଆମର କ୍ୱେଶ୍ଚନ ନମ୍ବର 2 ର ଆନ୍ସର ସରିଲା ପିଲେ। ଭାବୁଛି ଆଇଡିଆ ହେଇଥିବ ଭଲ ଭାବେ। କ୍ୱେଶ୍ଚନ ନମ୍ବର 3 କୁ ଯିବା। ଟିକେ ଫାର୍ଷ୍ଟ ତମେ ପଜ କରି ନୋଟ କରୁଥିବ ପିଲେ ଟିକେ। ଭାବୁଛି ହେଇଗଲା ପିଲେ। ଦେଖ, କ୍ୱେଶ୍ଚନ 3 ଦେଖ କଣ ଅଛି। କ୍ୱେଶ୍ଚନ ନମ୍ବର 3 ଦେଇଛି ପିଲେ, ଫାଇଣ୍ଡ ଡେରିଭେଟିଭ ପଚାରିଲା ସେ ଆଉଥରେ ଆମକୁ। ତେବେ କହିଲା କଣ ସେ ଆମକୁ d by dx ସେ ପଚାରୁଛି ବେଲେ e ର ପାୱାର ହଉଛି ଗ୍ରେଟେଷ୍ଟ ଇଣ୍ଟିଜର ଅଫ x ରହିଲା, ln of ହଉଛି ବେଲେ x plus 1 ରହିଲା। ଆର ସେ କଣ ପଚାରିଲା ଆମକୁ? ସେ ଡେରିଭେଟିଭ ପଚାରିଲା ବେଲେ। ବଟ୍ ଚେକ୍ କର, ଯୋଉ x ର ଭ୍ୟାଲୁ ବିଲଙ୍ଗ କରୁଛି କାହା ଭିତରେ ବିଲଙ୍ଗ କରୁଛି? 4 ରୁ 5 ପିଲେ। ଆଉ ଜାଣିଛ ଭଲ ଦେଖ ପିଲେ, ଇଏ ତ ଡିଫାଇନ କରୁଛି ନା ଆମକୁ ଲେସ୍ ଦେନ୍ ଇକ୍ୱାଲ ଟୁ 4 ରହିଲା ଭ୍ୟାଲୁ। ଏଟା କେତେ ପିଲେ? ଲେସ୍ ଦେନ୍ ଟୁ ପିଲେ 5 ଅଛି ଭ୍ୟାଲୁ ଏଠି ଆମର। ଆର ମିନିଂ ହଉଛି ପିଲେ, ଯୋଉ x ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ରହିବ ନା ପିଲେ, ସେ କେତେ ଆସିବ? ଲୋଏଷ୍ଟ ଇଣ୍ଟିଜର ଆସିବ ପିଲେ। ଆଗ ଫ୍ଲୋଟ ଫଙ୍କସନ ବୋଲି କହୁଛେ ପିଲେ। ତ କେତେ ଆନ୍ସର ହେବ ଏଠି ଆମର? 4 ଆସିବ ପିଲେ। That's why value ଏଠି 4 ଆସିବ। ତ ଚେକ୍ କରିଦେ ଭଲ ଭାବେ, ଆମେ କ୍ୱେଶ୍ଚନ କଣ ପାଇଲେ? D by dx of ହଉଛି ପିଲେ e ର ପାୱାର 4 ln of ହଉଛି ପିଲେ x plus 1। ଆଉ ଟିକେ ଚେକ୍ କରିଦିଅ ପିଲେ, d by dx of ହଉଛି e ର ପାୱାର ln of ହଉଛି ପିଲେ x plus 1 ର ହୋଲ ପାୱାର 4। କାହିଁକି ଏମିତି ହେଲା ଜାଣିଛ ଭଲ ଭାବେ ପିଲେ। ଏବେ ଚେକ୍ କର, ଜାଣିଛ ଭଲ ଭାବେ, ଲଗାରିଦମିକ ଅଫ ପିଲେ x ର ପାୱାର n ଥିଲେ କଣ କରୁଛେ ଆମେ? N into log x ଲେଖୁଛେ ନା। ତ ଯେହେତୁ ଏ ପାୱାରଟା ବାହାରକୁ ଯାଇ ପାରୁଛି ପିଲେ, ତ ରିଭର୍ସ ବି ହେଇପାରିବ ନା, ହଁ କି ନାଇଁ ପିଲେ? ତ n into କଣ ଥିଲା? Log x ଥିଲା ପିଲେ। 4 ଟା ପାୱାର କୁ ପଳେଇଲା, ଭ୍ୟାଲୁ କଣ ହେଲା ପିଲେ? 4 ପାୱାର ରେ ପଳେଇ ଆସିଲା। ଆଉ ଗୋଟେ ପ୍ରପର୍ଟି ପାଇଁ ପଡୁଛି ପିଲେ, e ର ପାୱାର ଯଦି ଭାବି ଦିଅ ପିଲେ, ଯଦି log of ଯଦି ପିଲେ x base e ଅଛି ପିଲେ, ତ ସେ କେସରେ ଭ୍ୟାଲୁ କଣ ହବ ପିଲେ? X ଆସିବ। ଆଉ ତମେ ଚେକ୍ କର, log x base e ମାନେ ହଉଛି ln x। ତ ln ର ଭ୍ୟାଲୁ ଅଛି ପିଲେ, ବେସ୍ ରେ e ଅଛି। ତ ଏ କନସେପ୍ଟ ଅନୁସାରେ ବା ପ୍ରପର୍ଟି ଅନୁସାରେ ପିଲେ, ଏ ଯୋଉ ଭ୍ୟାଲୁ ଆସିବ d by dx କଣ ହବ ପିଲେ? ଇଏ ହୋଲ ଭ୍ୟାଲୁ ପଳେଇ ଆସିବ, ଭିତର ଭ୍ୟାଲୁ ପିଲେ। ତ ଇଏ ହଉଛି x plus 1 ର କେତେ ହେଲା? ହୋଲ ପାୱାର 4 ହେଇଗଲା। ଆକୁ ତମେ ଡେରିଭେଟିଭ କରିଦିଅ ବୋଲେ କେତେ ଆନ୍ସର ଆସୁଛି କହିଲେ ମତେ? ଡେରିଭେଟିଭ କଲେ 4 into x power x plus 1 power ହଉଛି 3 into d by dx of ହଉଛି ବେଲେ x plus 1। ତ କେତେ ଆନ୍ସର ଆସୁଛି ବେଲେ ଏଟା ଇଏ ହେଇଗଲା 4 into x plus 1 ର power 3, d by dx of x ହଉଛି 1, d by dx of 1 ହଉଛି 0। That's why ଇଏ ହଉଛି କଣ ଏଠି ଆମର କରେକ୍ଟ ଆନ୍ସର ପିଲେ। ବୁଝିପାରିଲ ଭଲ ଭାବେ? ତ କ୍ୱେଶ୍ଚିନ୍ ନମ୍ବର 3 ର ରାଇଟ୍ ଆନ୍ସର କେତେ ପାଇଲେ ବେଲେ 4 into x plus 1 power ହଉଛି ବେଲେ 3। ବୁଝିପାରିଲ ଭଲ ଭାବେ? ତ କ୍ୱେଶ୍ଚିନ୍ ନମ୍ବର 3 ହେଇଗଲା। ଟିକେ ପୋଷ୍ଟ କରି ଆକୁ ବି ନୋଟ କରିଦିଅ ବେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, ଭାବୁଛି ହେଇଯାଇଥିବ ବେଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କ୍ୱେଶ୍ଚିନ୍ ଦେଖ କଣ ଦେଇଛି ଆମକୁ। ଫାଇଣ୍ଡ କହିଲା ସେ ଆମକୁ D by dx of ଦେଇଯାଅ। ଛୋଟିଆ କୋଟିଆ କ୍ୱେଶ୍ଚନ ଯାକ ପିଲେ, 1 ମାର୍କ କ୍ୱେଶ୍ଚନ ବି ହେଇପାରେ, 2 ମାର୍କ କ୍ୱେଶ୍ଚନ ବି ହେଇପାରେ। ତ ଦିଟା ପାଇଁ ଆମେ କଭର କରୁଛେ ପିଲେ, ହେଲା ନା? ଦେଖ ପିଲେ, କ୍ୱେଶ୍ଚନ ଆମକୁ କଣ ଦେଲା? D by dx ଦେଇଛି ପିଲେ, ln of sin inverse of cos of pi minus 2 e power x by 2। ଠିକ ଅଛି ନା ପିଲେ? ଆଉ ଟିକେ ସଲ୍ଭ କରି ଦେଖ କରିବା। ଏ ହଉଛି d by dx of ହଉଛି ପିଲେ ln of sin inverse of, ହେଲା ପିଲେ, cos of, ଆକୁ ଯଦି ଟିକେ ସେପାରେଟ କରିଦବା, କଣ ହବ କହିଲେ ଭ୍ୟାଲୁ ମତେ? ଇଏ ହଉଛି ପିଲେ pi by 2 minus ଇଏ ହେଇଯିବ ପିଲେ 2 e power x by ହଉଛି 2 ପିଲେ। ବୁଝିପାରିଲ ଭଲ ଭାବେ? ଏବେ ଟିକେ ଚେକ୍ କରିଦିଅ ପିଲେ, d by dx of ରହିଲା ଭ୍ୟାଲୁ ln of ହଉଛି ପିଲେ sin inverse of ହଉଛି cos of ପିଲେ। ଆଚ୍ଛା ଦେଖ, cos କେମିତି ପକେଇବା ପିଲେ? ଦେଖ, ମତେ କୁହ first, cos of pi by 2 minus theta କଣ ହବ ପିଲେ? ଜାଣିଛ ଭଲ ଭାବେ, sin theta ପଳେଇ ଆସିବ। ଆଉ ଏ ପାର୍ଟରେ 2 2 କ୍ୟାନସେଲ ବି ହେଇଯାଉଛି ଭ୍ୟାଲୁ। That's value କେତେ ଆସୁଛି ଏଟା? Sin theta means sin of e power x ପାଇଗଲ। ଆଉ ଟିକେ ଚେକ୍ କରିଦବା, d by dx of ହଉଛି କଣ ପିଲେ? Ln of ହଉଛି sin inverse of ହଉଛି sin x equal ଆମେ x ଲେଖିପାରିବା, କିଛି ବି ଇଣ୍ଟରଭାଲ ଡିଫାଇନ କରୁନି ନା, ଲେଖିପାରିବା ପିଲେ e power x ହେଲା। ଏ ଯୋଉ ଭ୍ୟାଲୁ ଥିଲା ସେମ୍ ପକେଇଦବ, e power x ହେଇଗଲା। ଆଉ ଟିକେ ଚେକ୍ କରିଦବା ପିଲେ, d by dx of ରହିଲା, ଏ ଯୋଉ ଭ୍ୟାଲୁ ଅଛି କଣ ଅଛି ପିଲେ? X ଟା ବାହାରକୁ ଯିବ ନା, x into ln of e ହବ। Ln e ର ଭ୍ୟାଲୁ ହଉଛି 1, ହଁ କି ନାଇଁ ପିଲେ? Ln e ଯେହେତୁ 1 ହେଲା, ଭ୍ୟାଲୁ ତ 1 ପଡିଯିବ ନା, x ପାଇଲ ପିଲେ। ତ dx by ହଉଛି dx, ତା ଆନ୍ସର କେତେ ପିଲେ? 1। ତ ଆର ଯୋଉ କ୍ୱେଶ୍ଚିନ୍ ଥିଲା ପିଲେ, ଆନ୍ସର କେତେ ପାଇଲ ତମେ ଏଠି? 1 ପାଇଗଲ, ସରିଲା ଆନ୍ସର। ବୁଝିପାରୁଛ ଭଲ ଭାବେ? ତ କ୍ୱେଶ୍ଚିନ୍ ନମ୍ବର 4 ଆନ୍ସର ଆମେ କେତେ ପାଇଲେ? 1 ପାଇଗଲେ। ଦେଖ, ସିମ୍ପଲ କ୍ୱେଶ୍ଚିନ୍ ନା ପିଲେ, ବଟ୍ ଆ ପାଇଁ ଆମକୁ କଣ ଦରକାର ଅଛି? ଟିକେ ବେସିକ ଟ୍ରିଗୋନୋମେଟ୍ରି ଦରକାର ଅଛି ଆଉ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ଫର୍ମୁଲା ଦରକାର ଅଛି ପିଲେ। ଟିକେ ପୋଜ କରି ତମେ ଆକୁ ବି ନୋଟ କରିଦିଅ। ଠିକ ଅଛି, ଭାବୁଛି ହେଇଯାଇଥିବ। ଦେଖ, ତାପରେ କ୍ୱେଶ୍ଚିନ୍ କଣ ଅଛି? ତାପରେ କ୍ୱେଶ୍ଚିନ୍ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ସେ କହିଲା find d by dx of ହଉଛି, କ୍ୱେଶ୍ଚିନ୍ ଗୋଟେ ଦେଲା ପିଲେ ଏଠି ଆମକୁ। ତ କଣଟା କରିବା ଏଠି ଆମେ? D by dx of ହଉଛି log tan x cube base ରେ ଦେଇଛି 7। ଫାର୍ଷ୍ଟ ଆମେ ଆଇଡିଆ କରିବା ଯେ d by dx of ହଉଛି log x base a ର ଫର୍ମୁଲା ପାଇଁ କଣ ଅଛି? D by dx of ପିଲେ log x base ର ଫର୍ମୁଲା କଣ ଅଛି? 1 by x ln a। ଜାଣିଛ ଗଲା ବେଟା? ତ ଏ ଫର୍ମୁଲା ଅନୁସାରେ ପିଲେ ଫାର୍ଷ୍ଟ ଆମେ ଲେଖିପାରିବା 1 by x ମାନେ କିଏ ଅଛି? Tan of ହଉଛି x cube, ln a means କିଏ ଅଛି ପିଲେ? Ln 7। ଆଉ ଯେହେତୁ ପିଲେ ଆକୁ ଆମେ x ବୋଲି କନସିଡର କଲେ ମାନେ କଣ ଲାଗିବ ଏଠି ଆମର? ଚେନ୍ ରୁଲ ଲାଗିବ। That's why side ରେ କଣ ଲାଗିଯିବ? D by dx of ହଉଛି tan x cube। ଜାଣିଛ ଭଲ ଏଇଟା ବି ପିଲେ। ତାପରେ ଆଉ ଟିକେ ଚେକ୍ କରିଦିଅ, this equal to 1 by ଇଏ ହଉଛି tan x cube ln of ହଉଛି 7, ଓକେ, into ପିଲେ ଆକୁ ଯଦି ଆମେ x consider କରିବା, tan x ର ଫର୍ମୁଲା ପକେଇ ଦିଅ, କେତେ ଆସୁଛି? Sec square ନା? ତ ଭ୍ୟାଲୁ ଆସିବ sec square of ହଉଛି x cube into, again check କର, d by dx of କଣ ରହିବ? X cube ପାଇଯିବା। ଠିକ ଅଛି ନା ପିଲେ? ଏବେ ଟିକେ ଚେକ୍ କରିଦିଅ, ଏ ଯୋଉ ଭ୍ୟାଲୁ ଆମେ ପାଇଲେ sec square of, ଆଚ୍ଛା ଆଉ ଟିକେ ଥାଉ ଏମିତି ପିଲେ, ପ୍ରୋବ୍ଲେମ କିଛି ନାହିଁ ହେଲା। X cube ରହିଲା, ବାଇ କଣ ରହିଲା ଭ୍ୟାଲୁ ଏଠି ଆମର? ଇଏ ହଉଛି tan of ହଉଛି x cube ln of ହଉଛି 7, ଆ ଡେରିଭେଟିଭ ଆମେ ପାଇଯିବା 3x square, ସରିଲା ଆନ୍ସର। ତମେ ଚାହିଁଲେ ପିଲେ sec square of ଯାହା ଭ୍ୟାଲୁ ରହିଲା ପିଲେ ତମେ ଲେଖିପାରିବ 1 plus tan square value, ତମ ଇଚ୍ଛା ପିଲେ ହେଲା। ବଟ୍ ଏତିକି ଆମ ପାଇଁ ଆନ୍ସର ସଫିସିଏଣ୍ଟ ପିଲେ ହେଲା। ତମେ ଚାହିଁଲେ କ୍ୱେଶ୍ଚିନ୍ 2 ମାର୍କ ପଡ଼ିପାରେ ପିଲେ ଅର୍ 1 ମାର୍କ କ୍ୱେଶ୍ଚିନ୍ ବି ହେଇପାରେ ପିଲେ। ଠିକ ଅଛି ନା ପିଲେ? କ୍ୱେଶ୍ଚିନ୍ ନମ୍ବର 5 ବି ସରିଲା ସହିତ ଟିକେ ପୋଜ କରିକି ବି ନୋଟ କରିଦିଅ। ଓକେ, ଭାବୁଛି ହେଇଥିବ କ୍ୱେଶ୍ଚିନ୍ ବି। କ୍ୱେଶ୍ଚିନ୍ ନମ୍ବର 6 କୁ ଦେଖିବା। ଦେଖ, କ୍ୱେଶ୍ଚିନ୍ ଆମକୁ କଣ ଦେଲା? ସେ କହିଲା the value for which the function this one is not continuous। ଜାଣିଛ ଭଲ ପିଲେ, ଏ ଫଙ୍କସନ ଟା କଣ୍ଟିନ୍ୟୁଅସ କେତେବେଳେ ହବନି? ଯଦି ଦେଖ ପିଲେ, ମନେ ରଖ ଭଲ ଭାବେ, f of x by g of x ଟା କଣ୍ଟିନ୍ୟୁଅସ ହେଇପାରିବ ଯଦି g of x not equal to 0 ହେଲା। ତ ଚେକ୍ କରିଦିଅ, ଏ ଯୋଉ ଲୋୟର ଭ୍ୟାଲୁ ଅଛି ବା ଡିନୋମିନେଟର ଅଛି ନା ପିଲେ, ଯଦି ସେ ଭ୍ୟାଲୁ ଯଦି not equal to 0 ହେଲା ତାହେଲେ କଣ ହବ? ସେ କଣ୍ଟିନ୍ୟୁଅସ ହବ। ତ ଚେକ୍ କରିଦିଅ ପିଲେ, ଏଇ କୋଉ ପଏଣ୍ଟରେ 0 ଆସୁଛି ଚେକ୍ କର ହେଲେ x square ଅଛି ପ୍ଲସ୍ ହେଲା 3x minus 4 ହେଲା। ମୁଁ ଫାର୍ଷ୍ଟ କଣ କରୁଛି ପିଲାକୁ ଫ୍ୟାକ୍ଟରାଇଜ କରିକି 0 ପଏଣ୍ଟ କାଟି ଦଉଛି, ତ ଜଣା ପଡିଯିବ ଭ୍ୟାଲୁ ଆରାମସେ। ତ କଣ ରହିଲା କହିବ ଭ୍ୟାଲୁ ଏଠି x square ରହିଲା, ଆକୁ ମୁଁ ଲେଖିପାରିବି 4x minus x, ଆହୁରି ବେଟର ହବ ଏଟା ଭ୍ୟାଲୁ ଇକ୍ୱାଲ ଟୁ 0। ଆଉ ଟିକେ ସଲ୍ଭ କରିଦବା, x ଯଦି କମନ କରିବା ତ x plus 4 ହେଇଗଲା, ମାଇନସ୍ 1 କମନ କର x plus 4 ହେଇଗଲା ପିଲେ, this equal to 0। This means ହେଇଯିବ x plus 4 ପ୍ଲସ୍ ହେଉଛି ପିଲେ x minus 1 equal to 0, ତ ଆମେ ପାଇଯିବା x plus 4 equal to 0 or x minus 1 equal to 0। That means କ'ଣ ପିଲେ? X equal to ହେଉଛି minus 4, x equal to ହେଉଛି ପିଲେ 1। ଯଦି not equal to ଖାଲି ସିମ୍ବଲ ଲଗେଇଦେବା ନା, ତ ଆରାମ ସେ କ'ଣ ହବ ପିଲେ? ଏ ଯୋଉ ଭ୍ୟାଲୁ ଅଛି ନା, ଇଏ କ'ଣ ହବନି ଆମର x equal to minus 4 ହେବାକୁ ହବନି, x equal to ପିଲେ 1 ହେବାକୁ ହବନି। ତ minus 4 କି 1 ଯୋଉ ଅପସନ ରେ ଥିବ ପିଲେ, ତାକୁ ଛାଡ଼ିଦେଲେ ବାକି ସବୁଠି କ'ଣ ପିଲେ ଇଏ କଣ୍ଟିନ୍ୟୁଅସ ହବ। ତ ପଚାରିଲା କ'ଣ? The value of the function is continuous, not continuous ହେଲା। କୋଉ ପଏଣ୍ଟ ରେ ପିଲେ? -4 କି 1 ରେ ପିଲେ। ଏଇ ଦିଟା ପଏଣ୍ଟ ଛାଡ଼ିଲେ ବାକି ପଏଣ୍ଟ ସେ କ'ଣ ହେଇଯିବ? କଣ୍ଟିନ୍ୟୁଅସ ହେଇଯିବ। ବୁଝିପାରିଲ ଭଲ ଭାବେ? ଯୋଉ କେସ ରେ ପିଲେ f of x by ଯଦି g of x format ରେ କ୍ୱେଶ୍ଚନ ରହିଲା, ତ ମନେ ରଖିବା ଯେ g of x ର ଭ୍ୟାଲୁ not equal to 0 ନେଇକି ଆମେ ସଲଭ କରିବାକୁ ପଡିବ ବୋଲେ ହେଲା। ତ ଯୋଉ ଯୋଉ ପଏଣ୍ଟ ରେ ଇଏ 0 ହେଇଯାଉଛି, ସେ ପଏଣ୍ଟ ରେ ଡିଫରେନ୍ସିଏବଲ କଣ୍ଟିନ୍ୟୁଅସ ହବନି ବେଲେ ତାକୁ ଆମେ ସଲଭ କରିଦେଲେ ଏଠି। ବୁଝିପାରିଲ ଭଲ ଭାବେ? କ୍ୱେଶ୍ଚନ ନମ୍ବର 6 ବି ସରିଲା। ସହିତ ଟିକେ ନୋଟ କରିଦିଅ ଆକୁ ବି, ଭାବୁଛି ହେଇଯାଇଥିବ। ଦେଖ, ନେକ୍ସଟ କ୍ୱେଶ୍ଚନ ଆମର କଣ ରହିଲା? କ୍ୱେଶ୍ଚନ ନମ୍ବର ହଉଛି 7। ସେ କହିଲା ଆମକୁ is the function, ଦେଖ କହିଲା କଣ ସେ ଆମକୁ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ ଦେଲା, is differentiable। ସେ କହିଲା ପିଲେ ଫଙ୍କସନ ଟା ଡିଫରେନ୍ସିଏବଲ ହେଇପାରିବ କି? କୋଉ ପଏଣ୍ଟ ରେ ସେ ପଚାରିଲା ଆମକୁ? ସେ 2.5 ପଏଣ୍ଟ ରେ ପଚାରିଲା। ମନେ ରଖିବା ଭଲ ଭାବେ, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ ପିଲେ, ମନେ ରଖିବା ଭଲ ଭାବେ ପିଲେ, ଇଣ୍ଟିଜର ପଏଣ୍ଟ ରେ ଡିଫରେନ୍ସିଏବଲ ହବନି ପିଲେ। ବୁଝିପାରିଲ ଭଲ ଭାବେ? ଆଉ ଯୋଉ ନନ୍ ଇଣ୍ଟିଜର ରହିଲା ବେଲେ ସେ ପଏଣ୍ଟ ରେ ଡିଫରେନ୍ସିଏବଲ ହେଇପାରିବ ପିଲେ, ଆଉ ତା ଆନ୍ସର ସବୁବେଳେ କଣ ହବ? ଜିରୋ ହବ ପିଲେ। ମନେ ରଖ ଭଲ ଭାବେ, ଇଣ୍ଟିଜର ପଏଣ୍ଟ ରେ ସିଏ ପିଲେ କେବେ ଡିଫରେନ୍ସିଏବଲ ହବନି, ନନ୍ ଇଣ୍ଟିଜର ପଏଣ୍ଟ ରେ ଡିଫରେନ୍ସିଏବଲ ବି ହବ ଆଉ ଆନ୍ସର ସବୁବେଳେ କଣ ଆସିବ? ଜିରୋ ଆସିବ। ଇଏ ହଉଛି ଫିକ୍ସ ପିଲେ। ତ ଯେହେତୁ ଇଏ କଣ ଅଛି ଆମର ଡେସିମାଲ ରେ ଅଛି, ତ ଇଏ କଣ ଆସିବ? ନନ୍ ଇଣ୍ଟିଜର ପଏଣ୍ଟ ଟା ପିଲେ ଆନ୍ସର କଣ ହବ? ଡିଫରେନ୍ସିଏବଲ ହବ। ଇଜ କହିଲା ସିଏ ଆମକୁ ପିଲେ, yes, it is differentiable and the differential value is କେତେ ପିଲେ ଏଠି ଆମର? କେତେ ଆନ୍ସର ଆସିବ ଏଠି ଆମର? ଜିରୋ ଫିକ୍ସ ପିଲେ। କାହିଁକି 2.5 ରେ ପଚାରିଲା ସେ ଆମକୁ ଭ୍ୟାଲୁ ଏଠି 2.5 ପଏଣ୍ଟ କେତେ ଆନ୍ସର ହବ ପିଲେ? ଜିରୋ ଆସିବ। ମନେ ହେଲା ଭଲ ଭାବେ? ମାତ୍ର ମନେ ରଖିବ ପିଲେ, ଇଣ୍ଟିଜର ଭାବିଦିଅ 2 ଦେଲା, 3 ଦେଲା ପିଲେ, ସେ ପଏଣ୍ଟ କଣ ହବ? ଇଏ ଅନଡିଫାଇନ୍ଡ ହବ ବା ଡିଫରେନ୍ସିଏବଲ ହବନି ପିଲେ। ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବିଟ୍ କ୍ୱେଶ୍ଚନ ପିଲେ, ମନେ ରଖ ଏଟା କ୍ୱେଶ୍ଚନ ନମ୍ବର 7 ସରିଲା ଆସିଲା। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ କଣ ରହିଲା? କ୍ୱେଶ୍ଚନ ନମ୍ବର 8 କୁ ଦେଖିବା। କ୍ୱେଶ୍ଚନ ଦେଇଛି f of x ଆମକୁ ଡିଫାଇନ କରୁଛି x minus greatest integer of x। ତ ଟିକେ ମନ ଥିବ ପିଲେ ଭଲ ଭାବେ, ଏଇ କିଛି ଆମର ସିମ୍ବଲ a format ରେ ଆମେ କରିଥିଲେ। X minus କଣ ଥିଲା? ଗ୍ରେଟେଷ୍ଟ ଇଣ୍ଟିଜର ଅଫ x ଥିଲା। ଆ ନା କଣ ଥିଲା? ଫ୍ରାକ୍ସନାଲ ପାର୍ଟ ଫଙ୍କସନ ବୋଲି ଥିଲା। ମନେ ପଡୁଛି ଭଲା? ଥିଓରି ପାର୍ଟ ରେ ଆମେ କରିଥିଲେ ଏଇଟା। ଆଉ ଯୋଉ ପିଲେ ଗ୍ରାଫ ଯୋଉ ଆସିବ ନା, ଆର ଟିକେ ଚେକ୍ କର। 0 ରେ ଷ୍ଟାର୍ଟ ହେଲା, ଗୋଟେ ପଏଣ୍ଟ ରେ କଣ ଏଠି ଆମର ହୋଲ ହେଇଯିବ ଭ୍ୟାଲୁ। ସରି, ଏଇଟା ହେଲା ବେଲେ ଏଇଟା ହୋଲ ରହିବ, ଏଠୁ ଜମ୍ପ କଲା ବେଲେ ଇଏ ହୋଲ ରହିବ, ଇଏ ଜମ୍ପ କଲା ଇଏ ହୋଲ ରହିବ, ହେଲା। ଏମିତି ଚାଲିବ ପିଲେ ଗ୍ରାଫଟା। ଆଇଡିଆ ହଉଛି ବୋଲା ଏବେ ଏ ପଏଣ୍ଟରେ ବି ହୋଲ ରହିବ ପିଲେ। ତା ମାନେ ଯୋଉ ଭ୍ୟାଲୁ ଥିବ ନା ବେଲେ ସେ କଣ ହଉଛି ବେଲେ ମ୍ୟାକ୍ସିମମ୍ ଭ୍ୟାଲୁ ଆମର 1 ନେବାକୁ ଚେଷ୍ଟା କରିବ, 1 ପଏଣ୍ଟ କୁ ଯିବନି ସେ ସବୁବେଳେ ସେ। ତ 0 ଟୁ 1 ରହିବ, କ୍ଲୋଜ ଟୁ ଓପେନ ପିଲେ, ଆଉ ରେଞ୍ଜ ହଉଛି ଏତିକି ପିଲେ, ହେଲା। ତ ଚେକ୍ କର ଭଲ ପିଲେ, ତାମାନେ ଦେଖ ଇଣ୍ଟିଜର ପଏଣ୍ଟ ହିଁ ଆସିବନି ଏଠି ଆମର, 1 ପଏଣ୍ଟ ଆସିବା ପସିବିଲିଟି ନାହିଁ ପିଲେ। ସେ ପଚାରିଲା କଣ ଦେଖ ଆମକୁ, is the function this one is continuous at x equal to ହଉଛି 2, 2 ପଏଣ୍ଟ ସେ ପଚାରିଲା ପିଲେ। ଚେକ୍ କରିଦିଅ ଆଗକୁ ଯଦି ଫାର୍ଷ୍ଟ ଭାବିବା ବୋଲା ଏବେ ଇଏ ଫଙ୍କସନ କଣ ହେଲା ଆମର, ଭାବି ତମେ ଆକୁ ଇନ୍ ଭାବୁନ ବେଲେ ତାକୁ ସେପାରେଟଲି ଭାବ। This equal to ହଉଛି ବେଲେ x minus କଣ ହେଲା? ଗ୍ରେଟେଷ୍ଟ ଅଫ x ହେଲା ବେଲେ। ଆଚ୍ଛା, ମୁଁ ଯଦି ୟାକୁ ଡିଫରେନ୍ସିଏଟ ବି କରିବି ନା, ତ x ପାଇଁ ତ ଅଲଗା କରିବି, ଆ ପାଇଁ ବି ଅଲଗା କରିବି ନା ବେଲେ। ତ ଫାର୍ଷ୍ଟ ମୁଁ ଚେକ୍ କରି କୁହ ବେଲେ, x function ପାଇଁ ଏ ଡିଫରେନ୍ସିଏଟ ହବ, ପ୍ରୋବ୍ଲେମ କିଛି ନାହିଁ। ବଟ୍ ଚେକ୍ କର ବେଲେ ଗ୍ରେଟେଷ୍ଟ ଇନ୍ the function ଟା ଇଣ୍ଟିଜର ପଏଣ୍ଟ ଡିଫରେନ୍ସିଏବଲ କି? ଏବେ ତମକୁ କହିଲି ବେଲେ ଇଣ୍ଟିଜର ପଏଣ୍ଟ ରେ ଇଏ ଡିଫରେନ୍ସିଏବଲ ବି ହବନି। ଆଇଡିଆ ହଉଛି ଯେହେତୁ ଇଏ 2 ପଏଣ୍ଟ ଦେଇଛି, ଏ ପଏଣ୍ଟ କଣ ଇଏ ଡିଫରେନ୍ସିଏବଲ ହବନି ପିଲେ। ପଚାରିଲା is the function is ଆଚ୍ଛା କଣ୍ଟିନ୍ୟୁଅସ କି ନାହିଁ ପଚାରିଲା ନାଇଁ କି? ଆଚ୍ଛା, କଣ୍ଟିନ୍ୟୁଅସ କି ନାହିଁ ପଚାରିଲା ବେଲେ x minus କଣ ହେଲା? ଗ୍ରେଟେଷ୍ଟ ଅଫ x ରହିଲା ନା। X ର ଭ୍ୟାଲୁ କେତେ ଅଛି? 0 ଅଛି, ଏଇଟା 1 ଅଛି, ଏଇଟା 2 ଅଛି ବେଲେ ତ 2 ପଏଣ୍ଟ ରେ କଣ ଅଛି? ଡିସକଣ୍ଟିନ୍ୟୁ ହେଇଯାଉଛି ବେଲେ ଏଟା କଣ୍ଟିନ୍ୟୁଅସ ବେଲେ ଡିଫରେନ୍ସିଏବଲ କ୍ୱେଶ୍ଚନ। ଏଇଟା ଆମର ପ୍ରିଭିୟସ କ୍ୱେଶ୍ଚନ କଣ ଥିଲା? ଡିଫରେନ୍ସିଏବଲ କ୍ୱେଶ୍ଚନ ଥିଲା। ଏଇଟା ହଉଛି କଣ ପିଲା ଆମର କଣ୍ଟିନ୍ୟୁଅସ ପଚାରିଲା ସେ ଆମକୁ, କଣ୍ଟିନ୍ୟୁଅସ ପଚାରିଲା। ଆସେ କଣ ଦେଖ, ଏଇଟା ଆମର 2 ପଏଣ୍ଟ ଚେକ୍ କରିଦେବେ ବେଲେ 2 ର ବିଫୋର ରେ ଆସୁଛି ଭ୍ୟାଲୁ ଏଠି ଥିଲା, 2 ର ଆଫ୍ଟର ଭ୍ୟାଲୁ ସିଫ୍ଟ ହେଇଗଲା ବେଲେ ତ ଇଣ୍ଟିଜର ପଏଣ୍ଟ ଫ୍ରାକ୍ସନାଲ ପାର୍ଟ ଆଇବ ବେଲେ ଆମର ଏ ପାର୍ଟ ହିଁ ଆସିବ, ହେଲା। ଇଏ କଣ୍ଟିନ୍ୟୁଅସ ହବନି ପିଲେ, no, it is not continuous। ଯଦି ଭାବିଦିଅ କ୍ୱେଶ୍ଚନ ଡିଫରେନ୍ସିଏବଲ ପଚାରିଲା ବେଲେ ତ ଇଏ ବି ନ ହବ ବେଲେ, ଡିଫରେନ୍ସିଏବଲ ହବନି ବେଲେ। ଆଉ ତମେ ଜାଣିଛ ଗୋଟେ ପ୍ରପର୍ଟି ଆମେ ପଢିଥିଲେ ବା ଥିଓରମ ପଢିଥିଲେ ବେଲେ, if a function is not continuous, it is not differentiable ବେଲେ, ବା ଷ୍ଟେଟମେଣ୍ଟ କିଛି ଏଟା ଥିଲା ବେଲେ if a function is differentiable, it must be continuous, but the vice versa is not necessarily true ବେଲେ। ଇଏ ଆମର ଥିଓରମ ଥିଲା ବେଲେ। ଠିକ ଅଛି ଗଲା ଏବେ ତାହେଲେ ମିନିଂ ହଉଛି ବେଲେ ଯଦି ଗୋଟେ ଫଙ୍କସନ ଯଦି ଡିଫରେନ୍ସିଏବଲ ହେଇଗଲା, ତ ମଷ୍ଟ ବି ସେ କଣ୍ଟିନ୍ୟୁଅସ୍ ହବ ପିଲେ। ବଟ୍ କଣ୍ଟିନ୍ୟୁଅସ୍ ହଉଛି ମାନେ ସେ ଡିଫରେନ୍ସିଏବଲ ହବ ଗ୍ୟାରେଣ୍ଟି ନାହିଁ ପିଲେ। ମନେ ଭଲ ଭାବେ। ବଟ୍ କ୍ୱେଶ୍ଚିନ୍ ଆମର ଏଠି କ'ଣ ଅଛି? କଣ୍ଟିନ୍ୟୁଅସ୍ ହିଁ ହଉନି, ତ ଡିଫରେନ୍ସିଏବଲ ଭୁଲରେ ବି ହବନି ପିଲେ। ହେଲା ନା? ତ ଏଇ କ୍ୱେଶ୍ଚିନ୍ ଆମର ସରିଲା ପିଲେ ଏଠି। କ୍ୱେଶ୍ଚିନ୍ ନମ୍ବର 8 ବି ସରିଲା। ଟିକେ ପୋଜ କରିକି ନୋଟ୍ କରୁଥିବ, କନସେପ୍ଟ ଯାକ ମନେ ରଖୁଥିବ ପିଲେ। ତ ଏଠି କ'ଣ ରହିଲା? ଏଇଟା ଫ୍ରାକ୍ସନାଲ ପାର୍ଟ ଫଙ୍କସନ ପିଲେ, ସେ ପାର୍ଟର କ୍ୱେଶ୍ଚିନ୍ ଏଇଟା ଦେନ୍ ସଲ୍ଭ ହେଇଗଲା ଆରାମସେ। ଓକେ, ଭାବୁଛି ହେଇଯାଇଥିବ। ଦେଖ, ତାପରେ କ୍ୱେଶ୍ଚିନ୍ କ'ଣ ଅଛି ଏବେ? ଏକ୍ସ ଡିଗ୍ରୀର କ୍ୱେଶ୍ଚିନ୍। ମନେ ରଖ, ସବୁବେଳେ ଆସୁଛି ପିଲେ ଗୋଟେ। ଏକ୍ସ ଡିଗ୍ରୀ ମାନେ କ'ଣ କହ? 180 ଡିଗ୍ରୀ ଇକ୍ୱାଲ ଟୁ ହଉଛି ପାଇ ରେଡିଆନ, ରାଇଟ୍? ଜାଣିଛ ଭଲା ବେଟା। This means ପିଲେ, 1 ଡିଗ୍ରୀ କେତେ ପାଇଯିବା? ପାଇ ବାଇ 180। ଇଏ ବି ଠିକ ଅଛି। ଆମକୁ କ'ଣ ଦରକାର ଅଛି ପିଲେ? ଏକ୍ସ ଡିଗ୍ରୀ। ତ ଏକ୍ସ ଡିଗ୍ରୀ ଇକ୍ୱାଲ ପାଇଯିବା ପାଇ ଏକ୍ସ ବାଇ 180। ଏଠି ହଉଛି ଫାର୍ଷ୍ଟ ବେସିକ ପିଲେ। କାଇଁ ଜାଣିଛ ନା, ଯୋଉ କ୍ୱେଶ୍ଚିନ୍ ଆମେ ଲେଖୁଛେ ନା, cos x ଲେଖୁଛେ, ଯାହା ଲେଖୁଛେ ନା ପିଲେ, x ଏଠି କ'ଣ ଗୋଟେ ରେଡିଆନ ଏକା ଲେଖା ହଉଛି ପିଲେ। ଏଠି ଭ୍ୟାଲୁ ଆମକୁ କ'ଣ ଦେଇଛି? ଡିଗ୍ରୀ ଦେଲା। ତ ଫାର୍ଷ୍ଟ ତାକୁ ସଲ୍ଭ କରିଦବା, ହେଲା। ଇଏ ହେଲା ପିଲେ cos of ହଉଛି x degree. ତାକୁ ଆମେ ଲେଖିପାରିବା d by dx of ହଉଛି cos of କେତେ ଲେଖିବା? X degree ର ଭ୍ୟାଲୁ ହଉଛି pi x by 180। ଏଟା ତ ଫାର୍ଷ୍ଟ, ଓକେ। Cos of ତମେ ଆକୁ u ଭାବି ଦିଅ। Cos of u ର ଫର୍ମୁଲା ପାଇଁ କ'ଣ ଅଛି? Cos u ହଉଛି ମାଇନସ୍ ଅଫ sin u ହବ ନା? ତ sin କ'ଣ ହବ? Pi x by 180 ହବ। ଇନଟୁ x ଟା କ'ଣ ଲାଗିବ? D by dx of ହଉଛି pi x by 180। That means ଆମେ କ'ଣ ପାଇଯିବା? ମାଇନସ୍ sin ରହିଲା ଭ୍ୟାଲୁ। ଏ pi x by 180 ର ଭ୍ୟାଲୁ ହଉଛି x degree ନା, ତ ଭ୍ୟାଲୁ x degree ହେଇଗଲା। Pi by 180 ହଉଛି କନଷ୍ଟାଣ୍ଟ, ତ pi by 180 ତ ସେମ୍ ରହିଲା। ଇଏ ଭ୍ୟାଲୁ ହଉଛି dx by dx ଏଇଟା ହଉଛି। ଆଉ dx by dx value କେତେ? 1। ତମେ କେତେ ଆନ୍ସର ପାଇଯିବା? Minus pi by 180 sin of ହଉଛି x degree. Okay ନା? ତ ଇଏ ହଉଛି କ'ଣ ଆମର କ୍ୱେଶ୍ଚିନ୍ ନମ୍ବର କେତେ ବେଲେ? 9 ର ଆନ୍ସର। କେତେ ଆନ୍ସର ପାଇଲେ? Minus pi by 180 sin of ହଉଛି x degree. ଠିକ ଅଛି ନା ପିଲେ? ତ ଭାବୁଛି ଆରାମସେ ହେଇଯାଇଥିବ ଏଇଟା। କ୍ୱେଶ୍ଚିନ୍ ନମ୍ବର 9 ର ଆନ୍ସର ପିଲେ ଏଇଟା ହେଲା। ଏଇଟା ହଉଛି ବେସିକ ଥିଓରି। ଆକୁ ବେସ୍ କରି ଆମେ ଏଠି ସଲ୍ଭ କରିଦେବେ ପିଲେ, ସରିଲା ଆନ୍ସର ହେଲା। ଓକେ ନା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 10 ଆମର କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 10 ଦେଲା, let f of x ଆମକୁ ଡିଫାଇନ୍ କରୁଛି f of x equal to e ର power x g of x, okay? ଆଉ କ'ଣ ଦେଲା ଏଠି ଆମକୁ? ସେ କହିଛି ପିଲେ, g of 0 equal to ହଉଛି 2। ଇଏ ବି ଠିକ ଅଛି। G of 0 ହଉଛି ପିଲେ ଆମର 2, ଓକେ। ଆଉ କ'ଣ ଦେଲା ପିଲେ? G prime of 0 equal to ହଉଛି ପିଲେ 1। ଇଏ ବି ଠିକ ଅଛି ପିଲେ। ସେ ପଚାରିଲା କ'ଣ? ଦେନ୍ ଫାଇଣ୍ଡ ପଚାରିଲା, f prime of 0 ପଚାରିଲା। ତ f prime of 0 ପାଇଁ ଆମକୁ କ'ଣ ଦରକାର ଅଛି? ଫାର୍ଷ୍ଟ ଡେରିଭେଟିଭ ଦରକାର ନା, ତାପରେ ଆଗକୁ କରିବା। ଦେଖ ପିଲେ, ଆକୁ ଯଦି ଆମେ ଡିଫରେନ୍ସିଏଟ କରିଦେବା ବୋଥ ସାଇଡ ରେ, ତ d by dx of ହଉଛି f of x equal to କ'ଣ ଆସିବ? D by dx of ପାଇଯିବା e ର ପାୱାର x g of x। ଜାଣିଛ ଭଲା ବେଟା। ଏବେ ଚେକ୍ କରିଦେବା ଟିକେ। ଆକୁ ଯଦି ଡିଫରେନ୍ସିଏଟ କରୁଛେ ନା, ଏ ଭ୍ୟାଲୁ ପଳେଇ ଆସିବ f prime of 0। 0 ନାଇଁ, ପରେ ଦେଖିବା। 0 କାଇଁ ଫାର୍ଷ୍ଟ ପକେଇବା ବେଲେ, f prime of x ହିଁ ଭାବି ଦିଅ। ଏଠି କ'ଣ ପକେଇବା ଆମେ? U into v ର ଫର୍ମୁଲା ପକେଇଦବା। ତମେ କ'ଣ ପାଇଯିବା? E ର power x d by dx of ହଉଛି g of x plus g of x d by dx of ହଉଛି e ର ପାୱାର x। ଆରାମ ସେ, ଏଇଟା ପ୍ରୋବ୍ଲେମ କିଛି ନାହିଁ। ଏବେ ଟିକେ ଚେକ୍ କରିଦେବା। E ର ପାୱାର x same ରହିଲା। G of x ର ଡେରିଭେଟିଭ କ'ଣ ଆସିବ ଭ୍ୟାଲୁଟି ଆମର? G prime of x ଆସିବ, right? Plus g of x କୁ ମୁଁ ସେମ୍ ରଖିଲି, e power x ର ଆନ୍ସର ଆସିବ e power x ରେ। ଇଏ ବି ଠିକ ଅଛି, ପ୍ରୋବ୍ଲେମ କିଛି ନାହିଁ ବୋଲେ। ତ ଇଏ ହେଲା f prime of x ର ଭ୍ୟାଲୁ ଏଇଟା, ରାଇଟ୍ ନା? ଆଚ୍ଛା, ମତେ ଏବେ କ'ଣ ଦରକାର ଅଛି? F prime of 0 ଦରକାର ଅଛି ବୋଲେ। ତ f prime of 0 ପାଇଁ ଦେଖ ଆମେ କ'ଣ କରିବା? ଫର ଲେଖିବା, for x equal to 0। ଦେଖ ବୋଲେ, f prime of 0 ନା, ତ ଭ୍ୟାଲୁ ଆସିବ e ର power 0 g prime of 0 plus g of 0 into ହଉଛି e power 0। ଆଉ ଟିକେ ଚେକ୍ କରିଦେ ଭଲ ପିଲେ, ଏ ଯୋଉ ଭ୍ୟାଲୁ ଆସୁଛି e power 0 କେତେ? 1। ତ 1 into g prime of 0, g prime of 0 value ଆମକୁ କେତେ ଦେଇଛି? 1 ଦେଇଛି। ତ ଇଏ ବି 1 plus g of 0, g of 0 କେତେ ବେଲେ? 2। ଇଏ ବି ଠିକ ଅଛି ବେଲେ। ଇନଟୁ e power 0 କେତେ ବେଲେ? 1। ଇଏ ବି ଠିକ ଅଛି ବେଲେ। ତ ଭ୍ୟାଲୁ ଆସୁଛି 1 ପ୍ଲସ୍ 2, ଆନ୍ସର କେତେ ଆସୁଛି ବେଲେ? 3 ଅଛି ଅପସନ ରେ, ରାଇଟ୍ ଆନ୍ସର। ଗୋଟେ ଇମ୍ପୋର୍ଟାଣ୍ଟ କଥା ଭାବିଦେବା ପିଲେ, ଗୋଟେ ଭଲ କ୍ୱେଶ୍ଚିନ୍ ଏଇଟା ଗୋଟେ ପିଲା ଆମର ହେଲା, 2 ମାର୍କ କ୍ୱେଶ୍ଚିନ୍ ହେଇପାରେ ପିଲେ। ତ ବୁଝିଲ ଭଲ ଭାବେ, ସିମ୍ପଲ କ୍ୱେଶ୍ଚିନ୍ ମାତ୍ର ପିଲେ। ଖାଲି ତମେ ଆକୁ ଡିଫରେନ୍ସିଏଟ କରିଦେଲ, ଖାଲି ତମେ ଭ୍ୟାଲୁ ପକେଇଲେ ଆନ୍ସର ପଳେଇ ଆସୁଛି, ରାଇଟ୍ ନା? ତ ଏଇ କନସେପ୍ଟ ଫାର୍ଷ୍ଟ ଆମେ ଆଇଡିଆ କରିବାକୁ ପଡିବ। ଏଠି କଣ ପଡିଲା? ଏଠି u into v ର ଫର୍ମୁଲା ପଡିଲା। କନଫ୍ୟୁଜ ହବନି, ଯାହା ବି କ୍ୱେଶ୍ଚିନ୍ ଦଉ ପିଲେ, ଫାର୍ଷ୍ଟ ତମେ ଟିକେ ସଲ୍ଭ ତ କର। କ୍ୱେଶ୍ଚିନ୍ ଦେଲା, କନଫ୍ୟୁଜ ଆବଶ୍ୟକ ନାହିଁ। F prime ପଚାରିଲା, ପ୍ରାଇମ ଫାର୍ଷ୍ଟ କାଟି ଦିଅ, 0 ପକେଇଲା, 0 ପକେଇ ଦିଅ, କାମ ସରିଲା ପିଲେ। ଏଇଟା ହଉଛି ନା? ତ କ୍ୱେଶ୍ଚିନ୍ ନମ୍ବର 10 ବି ସରିଲା।
ଭାବୁଛି ନୋଟ୍ କରିଦେଇଥିବ। କ୍ୱେଶ୍ଚିନ୍ 11 କୁ ଯିବା ଆମେ ଏବେ। ଦେଖ, କ୍ୱେଶ୍ଚିନ୍ 11 କଣ ଅଛି? କ୍ୱେଶ୍ଚିନ୍ 11 କହିଲା ସେ ଆମକୁ if f of x equal to define କରୁଛି tan square of x ର greatest integer value ରହିଲା, what is the value of ପଚାରିଲା ପିଲେ, f prime of ପଚାରିଲା 0। F prime of 0 ପାଇଁ ଆମେ କଣ କରିବା? Limit of h tends to 0 ପାଇଁ ଏ ଯୋଉ ଭ୍ୟାଲୁ ରହିଲା ନା, ଏକୁ ଆମେ ପକେଇ ପାରିବା tan square of ହଉଛି, ଆକୁ ତମେ h ନେଇଯାଅ, h ର ଭ୍ୟାଲୁ ହେଲା ଏଠି ଆମର ମାଇନସ ହଉଛି କଣ ପିଲେ, ଆମେ 0 ପକେଇ ପାରିବା। ତ ଭ୍ୟାଲୁ ତ 0 ପଳେଇ ଆସିବ ଏଠି ପିଲେ ଆମର, ହଁ କି ନାହିଁ? ତା ଭ୍ୟାଲୁ ବି କଣ ହବ? 0 ଆସିବ ବାଇ ହଉଛି h। ଆଉ ଟିକେ ଚେକ୍ କରିଦିଅ ପିଲେ, ଯେତେବେଳେ x ର ଭ୍ୟାଲୁ କଣ ହଉଛି ପିଲେ, h ଯଦି tends to 0 ହେଲା ପିଲେ, tan square of h ଯୋଉ ଥିବ ନା, ଇଏ ବି କଣ ହବ? Tends to 0 ହବ। ତ ଭ୍ୟାଲୁ କଣ ହବ ଏଠି ଆମର? Tan square of h ର ଗ୍ରେଟେଷ୍ଟ ଦ ଭ୍ୟାଲୁ ଆସିବ 0। ଯଦି ଯେତେ କ୍ଲୋଜ ହବ ପିଲେ 0 ପାଖକୁ ହେଲା ପିଲେ, ସ୍କୋୟାର ଭ୍ୟାଲୁ ଅଛି ମାନେ ରାଇଟ ସାଇଡ ହିଁ କ୍ଲୋଜ ହଉଥିବ ଭ୍ୟାଲୁ। ବୁଝ ଭଲ ପିଲେ, ଏ ଯୋଉ ଭ୍ୟାଲୁ ଅଛି ନା, ଇଏ ହଉଛି ଆମର 0 ପିଲେ। ଏ ଯୋଉ ଭ୍ୟାଲୁ ଟେଣ୍ଡସ୍ ଟୁ କରୁଛି, ମଷ୍ଟ ବି କଣ ହବ ପିଲେ, ଇଏ ରାଇଟ ସାଇଡ ରୁ ହଉଥିବ ପିଲେ, ଏପଟ ସାଇଡ ରୁ ହିଁ ହଉଥିବ ପିଲେ, because tan square ଅଛି ଭ୍ୟାଲୁଟା। ବୁଝିପାରିଲ ଭଲ ଭାବେ? ଯେହେତୁ ରାଇଟ ସାଇଡ ରୁ ଆସୁଛି, ଯାହା ବି ଭ୍ୟାଲୁ ଆସିବ କାହା ଭିତରେ ରହିବ? 0 ଟୁ 1। ଆଉ ଲୋଏଷ୍ଟ ରେ କିଏ ଅଛି ପିଲେ? 0। ତ ଏଇ ଭ୍ୟାଲୁ 0 ହେଇଗଲା, 0 ର ଭ୍ୟାଲୁ 0 ଆସିବ ପିଲେ। ତ ଚେକ୍ କର କେତେ ଆନ୍ସର ଆସୁଛି ହେଲେ, limit of h tends to 0 ପାଇଁ 0 by h, limit of h tends to 0 ପାଇଁ ପିଲେ 0। ମନେ ରଖ, ତମେ ଏଠି 0 ପକେଇବନି, 0 ବାଇ 0 କହିବନି ପିଲେ, because first ଆମେ ସଲ୍ଭ କଲେ ତାପରେ ଆପ୍ଲାଏ କଲେ ଲିମିଟ ପିଲେ। ତ କେତେ ଆନ୍ସର ଆସୁଛି ଆମର? 0, ରାଇଟ ଆନ୍ସର। ବୁଝିପାରିଲ ଭଲ ଭାବେ? ତ ଫଙ୍କସନଟା ଏଠି କଣ ହେଲା ପିଲେ ଆମର? 0 ଆନ୍ସର ଆସୁଛି ପିଲେ। F prime of 0 କେତେ ହେଲା? 0 ହେଲା ପିଲେ। ବୁଝିଗଲା ଭଲ ଭାବେ? କ୍ୱେଶ୍ଚିନ୍ ନମ୍ବର 11 ସରିଲା। କ୍ୱେଶ୍ଚିନ୍ 12 କୁ ଯିବା। ଦେଖ, କ୍ୱେଶ୍ଚିନ୍ ଆମକୁ କଣ ଦେଲା? କ୍ୱେଶ୍ଚିନ୍ ଦେଇଛି if x equal to a t square, y equal to 2at, then ସେ ପଚାରିଲା what is the value of y d square y by dx square। ଠିକ ଅଛି, ଇଏ କଣ ହେଲା ଆମର ପାରାମେଟ୍ରିକ କ୍ୱେଶ୍ଚିନ୍ ଗୋଟେ ଏଇଟା। ଫାର୍ଷ୍ଟ ଆମେ ଦେଖିବା ଆମ ପାଇଁ କଣ ଅଛି, x equal to ଅଛି a t square। ଆକୁ ଯଦି ଡିଫରେନ୍ସିଏଟ କରିଦବା ଆମେ ପାଇଯିବା, a ଟା ବାହାରକୁ କାଢିଦବା, d by dt of ହଉଛି t square। ତ ଭ୍ୟାଲୁ ପାଇଯିବା ଆମେ 2t ପାଇଯିବା ନା, ପ୍ରୋବ୍ଲେମ କିଛି ନାହିଁ ଏଇଟା। ଓକେ, ତାପରେ dx by dt value କେତେ ଅଛି? 2at ଆସିଲା ଭ୍ୟାଲୁ। ଓକେ, ସେମିତି y equal ପାଇଁ କଣ ଅଛି? 2at ଅଛି ଆମ ପାଖରେ ଭ୍ୟାଲୁ। ତ ଆମେ କଣ ପାଇଯିବା? Dy by dt equal to ଆମେ ଭ୍ୟାଲୁ କଣ ପାଇବା? 2a ଟା ବାହାରକୁ କାଢିଦିଅ, dt by ହଉଛି dt value. ତ କେତେ ଆନ୍ସର ପାଇବା ଏଠି ଆମେ? Dy by dt ର ଭ୍ୟାଲୁ ଆମେ କେତେ ପାଇଯିବା? 2a ପାଇଯିବା। ବୁଝ ଭଲ ପିଲେ, dt by dt ର ଭ୍ୟାଲୁ 1 ନା, ଏଠି କଣ ହେଲା? Dt by dt କଣ ହେଲା ଏଠି ଆମର? D by dt of t square କେତେ ଆସିବ ବୋଲେ 2 2t ଆସିବ ଭ୍ୟାଲୁ। ଏବେ ନେକ୍ସଟ ଆମକୁ କଣ ଦରକାର ଅଛି? D square. ଆଚ୍ଛା, d square କାଢିବା ଆଗରୁ ଫାର୍ଷ୍ଟ ଆମେ d square y by dx square ଦରକାର ନାଇଁ କି? ଠିକ ଅଛି, ଠିକ ଅଛି। ଫାର୍ଷ୍ଟ କାମ କର, ତମେ ଆକୁ dy by dt କାଢିଦିଅ, dx ତ ଫାର୍ଷ୍ଟ କାଢିଦିଅ, ତାପରେ ଆଗକୁ ବଢିବା। ତ କେତେ ଆସିବ ଭ୍ୟାଲୁ ପିଲେ? D ହଉଛି dy by dt, dx by କଣ ହବ ପିଲେ? Dt। ହଁ କି ନାଇଁ କୁହ ପିଲେ? ଜାଣିଛ ଭଲ ଭାବେ। ଆର ଭ୍ୟାଲୁ ଆମେ କେତେ ପାଇଲେ? 2a। ଆ ଭ୍ୟାଲୁ ଆସୁଛି 2a Bai ଆ ଭ୍ୟାଲୁ ଆମେ କେତେ ପାଇଲେ? 2at। ତ ଇଏ ତ ଫାର୍ଷ୍ଟ କ୍ୟାନସେଲ ହେଇଗଲା ଭ୍ୟାଲୁ। ତ ଆମେ ଫାର୍ଷ୍ଟ ରେ କଣ ପାଇଲେ? Dy by dx ର ଭ୍ୟାଲୁ ପାଇଲେ 1 by t। Okay, first okay, ଏତିକି ଭଲ, ପ୍ରୋବ୍ଲେମ କିଛି ନାହିଁ। ତ 1 by t first ଆମେ ଭ୍ୟାଲୁ ପାଇଲେ, ବଟ୍ ଏ ଭ୍ୟାଲୁ ସେ ପଚାରିଲେ ନା, ସେ କଣ ପଚାରିଲା? D square y by dx square ପଚାରିଲା। ତାମାନେ ଆକୁ ଆଥରେ ଡେରିଭେଟିଭ କରିବା, କାହା ସହିତ କରିବା? ୱିଥ ରେସ୍ପେକ୍ଟ ଟୁ x କରିବା ଏଥର, ହେଲା। ତ ଏବେ ଦେଖ, ନେକ୍ସଟ କାମ କରୁଛି, d by dx କାଢୁଛି ପିଲେ, କାହା ସହିତ ଆକୁ ମୁଁ କାଢୁଛି? Dy by dx ସହିତ, ହେଲା ପିଲେ। ତ କେତେ ଆସିବ? D by dx of ହଉଛି 1 by t। 1 by t ମାନେ t power minus 1 ହେଇପାରିବ? ହଁ ସାର୍, ହେଇପାରିବ ଆରାମସେ, ପ୍ରୋବ୍ଲେମ କିଛି ନାହିଁ। ଦେଖ, ଆ ପରେ କଣ ଅଛି ହେଲେ, ଏଇ ଯୋଉ ଭ୍ୟାଲୁ ଲେଫ୍ଟ ସାଇଡ ରହିଲା, ଇଏ ହଉଛି କଣ ଆମର d square y by dx square ନା? ଆଚ୍ଛା, ଠିକ ଅଛି। ଏ ପାର୍ଟ ଚେକ୍ କର, ଇଏ କଣ ଲାଗିବ ଏଠି ଆମର? ଚେନ୍ ରୁଲ ଲାଗିବ, because t ଅଛି ଫଙ୍କସନ ରେ, ୱିଥ ରେସ୍ପେକ୍ଟ ଆମେ x କରୁଛେ, ଚେନ୍ ରୁଲ ଲଗେଇବା ଏଠି ଆମେ। ତମେ କଣ ପାଇଯିବା? D by dt of ହଉଛି t ର power minus 1 into d by dx of ହଉଛି କେତେ ଆମର ଭ୍ୟାଲୁ? ଗୋଟେ ମିନିଟ, ଏଟା x ରେ ଥିଲା ତ x କରିଦେଲେ dx ରହିଲା ଭ୍ୟାଲୁ ଏଠି ଆମର। ୱିଥ ରେସ୍ପେକ୍ଟ ଟୁ t ଦରକାର ଥିଲା ନାକି, dt ଆମେ ପକେଇବାକୁ ପଡିବ ଏଠି, because dt ଆମେ ବାଇ କରିଥିଲେ ପିଲା। ଠିକ ଅଛି ନା? ଏବେ ଚେକ୍ କରିଦିଅ ଭ୍ୟାଲୁ କେତେ ପିଲାର। ଆଉ ଭ୍ୟାଲୁ ଅଛି minus 1 into t power minus 2, ଏଇଟା ଓକେ। Dt by dx ର ଭ୍ୟାଲୁ ଦେଖ ବୋଲେ, dx by t ଆମେ ଆସିଛି ପରା, ଏ ଭ୍ୟାଲୁ ଆମ ପାଇଁ ଅଛି କେତେ ଅଛି? 2at। ଆକୁ ଓଲଟେଇଲେ କଣ ହେଇଯିବ ବୋଲେ? Dt by dx ପଳେଇ ଆସିବ, ତ ଭ୍ୟାଲୁ ପଳେଇ ଆସିବ 1 by 2at। ବୁଝିପାରିଲ ଭଲ ଭାବେ? Dx by dt ର ଭ୍ୟାଲୁ ହଉଛି 2at, ତ ଆକୁ ଯଦି ଇନଭର୍ସ କରିଦବା, ଭ୍ୟାଲୁ ପଳେଇ ଆସିବ dt by dx କେତେ ଆସିବ? 1 by 2at। Okay, ଏବେ ଚେକ୍ କରିଦେବା ଭ୍ୟାଲୁ କେତେ ଆସିଲା। ମାଇନସ୍ 1 ବାଇ ଏ ଭ୍ୟାଲୁ ଥିଲା t square into ଆସୁଛି 2at। ତ କେତେ ଆନ୍ସର ଆସୁଛି? ମାଇନସ୍ 1 ବାଇ 2a t cube। ଆଉ ଚେକ୍ କର, ଭ୍ୟାଲୁ ଦେଇଛି କି ଆମକୁ? 1 by minus 1 by 2a t cube, option number 4 ପିଲେ। ତ ଭଲ କ୍ୱେଶ୍ଚିନ୍ ଯାକ ପିଲେ ଯାକ ଆମର 2 ମାର୍କ କ୍ୱେଶ୍ଚିନ୍ ତମେ ଭାବିଦିଅ ପିଲେ ଆକୁ। ହେଲା ନା ପିଲେ? ବୁଝିପାରିଲ ଭଲ ଭାବେ? ତ କ୍ୱେଶ୍ଚିନ୍ ଏଇଟା ବି ସରିଲା। 12 ନମ୍ବର କ୍ୱେଶ୍ଚିନ୍ ସରିଲା। ଟିକେ ପଜ କରି ନୋଟ୍ କରିଦେବା ଆକୁ ବି। 13 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ହେଲା, write the values of x for which this function 1 is equal to 1 ଆସିବ ନାଇଁ କି? ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି ଏ ଭ୍ୟାଲୁ 1 କେତେବେଳେ ଆସିବ, ଟିକେ ବୁଝିଦବା। D by dx of ହଉଛି sin inverse of sin x ର ଭ୍ୟାଲୁ 1 ଆସିବାର ପସିବିଲିଟି କେତେବେଳେ ହବ? ଯଦି ଏ ଭ୍ୟାଲୁ 1 ହେଇଥିବ, x ହେଇଥିବ ବୋଲେ। ବୁଝ, ଇଏ ଭ୍ୟାଲୁ ଯଦି ଏମିତି କିଛି ହେଇପାରିଲା, ତାହେଲେ ଭ୍ୟାଲୁ କଣ ହବ? 1 ଆସିବ। ଜାଣିଛ ଭଲ ଭାବେ। ତାମାନେ ଏ ଭ୍ୟାଲୁ କଣ ହବ? X ତ ହବାକୁ ପଡିବ ବୋଲେ, ଜଣା ପଡୁଛି ଭଲ ଭାବେ। ଆଉ ଦେଖ ବୋଲେ, sin inverse of sin x ର ଭ୍ୟାଲୁ x କେତେବେଳେ ହବ, ଏ ଦେଖିବାକୁ ପଡିବ ଏଇଟା ଆମକୁ। X ହବା ପାଇଁ କଣ୍ଡିସନ କଣ ବୋଲେ କୁହ ମତେ। X ହବା ପାଇଁ କଣ୍ଡିସନ ହଉଛି ବୋଲେ ମାଇନସ୍ ପାଇ ବାଇ 2 ରୁ ପ୍ଲସ୍ ପାଇ ବାଇ 2 ବାଉଣ୍ଡ ହେଇଥିବ ଏଟା, କ୍ଲୋଜ ବ୍ରାକେଟ। ମାଇନସ୍ ପାଇ ବାଇ 2 ରୁ ପ୍ଲସ୍ ପାଇ ବାଇ 2 କ୍ଲୋଜ ବ୍ରାକେଟ ହଉଛି କନସେପ୍ଟ ପିଲେ। ଆଉ ବୁଝ ପିଲେ ଏଥର, ଏ ସାଇଡ ରେ କଣ ଲାଗିଛି? ଗୋଟେ ଡେରିଭେଟିଭ ଲାଗିଛି। ଡେରିଭେଟିଭ କେବେ ହେଲେ ପିଲେ ଏଣ୍ଡିଂ ପଏଣ୍ଟ ରେ କାମ ଦବନି। ମାନେ ଏଣ୍ଡିଂ ପଏଣ୍ଟ ରେ ପିଲେ ଡେରିଭେଟିଭ ଭ୍ୟାଲୁ ବାହାରିନି ପିଲେ। କାହିଁକି ସେ ପଏଣ୍ଟ ରେ ଭ୍ୟାଲୁ କଣ ହବ? ନମ୍ବର ଅଫ ଲାଇନ୍ସ ଆମେ ଡ୍ର କରିବା, ଟାଞ୍ଜେଣ୍ଟ ଡ୍ର କରିବା ପିଲେ, ଇନଫାଇନାଇଟ ପଳେଇ ଆସିବ ପିଲେ। ତ ସବୁବେଳେ ଭ୍ୟାଲୁ କଣ ହବ? ଡେରିଭେଟିଭ ଭ୍ୟାଲୁ ପିଲେ ଓପେନ ବ୍ରାକେଟ ରେ ଆସୁଥିବ। ତ ମନେ ରହିଲା ଭଲ ଭାବେ, ଆର ଭ୍ୟାଲୁ ଏଇଟା ପିଲେ, ଏଇଟା ହଉଛି କନସେପ୍ଟ ଆମର ଏଠି। ବଟ୍ ଯେହେତୁ ଏ ଡେରିଭେଟିଭ ପାଇଁ କଥା କହୁଛି ପିଲେ, ଆ ଭ୍ୟାଲୁ କେତେ ପିଲେ କଣ ହବ ଏଇଟା? ମାଇନସ୍ ପାଇ ବାଇ 2 ରୁ ପ୍ଲସ୍ ପାଇ ବାଇ 2 ଓପେନ ବ୍ରାକେଟ ରେ କାମ ଦବ। ତ କହିବ ସାର୍, କ୍ଲୋଜ ବ୍ରାକେଟ କଣ ହେଲା? ଏଣ୍ଡିଂ ପଏଣ୍ଟ ରେ କାମ ଦବନି ପିଲେ, ଏଣ୍ଡିଂ ପଏଣ୍ଟ ରେ ଡିଫରେନ୍ସିଏବଲ ହବନି ସେ। ଆଉ ଗୋଟେ ପଏଣ୍ଟ ପିଲେ, ଏଇ କ୍ୱେଶ୍ଚନ ଆନ୍ସର କଣ? ଇଏ ହଉଛି ପିଲେ, ଇଏ କର୍ଲି ବ୍ରାକେଟ ଦେଇଛି, ମାନେ ଆ ମିନିଂ ହଉଛି ପିଲେ ମାଇନସ୍ ପାଇ ବାଇ 2, ପାଇ ବାଇ 2, ଦିଟା ପଏଣ୍ଟ ଦେଇଛି ପିଲେ। ଇଏ ହଉଛି ଇଣ୍ଟରଭାଲ ପଏଣ୍ଟ ଯାକ ପିଲେ। ଇଏ ଓପେନ ଇଣ୍ଟରଭାଲ, ଇଏ କ୍ଲୋଜ ଇଣ୍ଟରଭାଲ। କ୍ଲୋଜ ଇଣ୍ଟରଭାଲ ଡେରିଭେଟିଭ କାମ ଦବନି, that's answer କଣ ହବ ପିଲେ? ଓପେନ ଇଣ୍ଟରଭାଲ ରହିବ। ବୁଝିପାରିଲ ଭଲ ଭାବେ କନସେପ୍ଟଟା କଣ? ତମେ ଆଉ ଭୁଲରେ ପିଲେ ଏଇ କନସେପ୍ଟ ଜାଣି ଦେଇକି ତମେ ଆକୁ ରୁଟ୍ ଏ ଆମର କଣ କହିଲି କ୍ଲୋଜ ବ୍ରାକେଟ ଦେଇଦବନି ପିଲେ, କ୍ଲୋଜ ହବନି, ଆନ୍ସର ହବ ଓପେନ ଆସିବ ଆନ୍ସର। ବୁଝିପାରିଲ ଭଲ ଭାବେ? କ୍ୱେଶ୍ଚିନ୍ ନମ୍ବର 14 ବି ସରିଲା ସହିତ ହେଲା। 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ କ୍ୱେଶ୍ଚିନ୍ କଣ ଅଛି? A real valued function y of real variable x is such that 5 mod x at x equal to 0, the function is dash। Mod x ଦେଲା ମାନେ ଫଙ୍କସନ କଣ ପଚାରିଲା? ଡିସକଣ୍ଟିନ୍ୟୁଅସ ପସିବିଲିଟି ନାହିଁ ପିଲେ। କାହିଁକି mod x ଦେଲେ କଣ୍ଟିନ୍ୟୁଅସ ତ ହବ ପିଲେ ଆରାମସେ। କାହିଁକି ଫଙ୍କସନ ଦେଖ ଏମିତି ଫର୍ମାଟ ଥିବ ନା, ଭି ସେପ ରେ ଆସିବ, ସେ କଣ୍ଟିନ୍ୟୁଅସ ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ବୋଥ ଡିସକଣ୍ଟିନ୍ୟୁ ତ ହବନି, ହେଲା, ଛାଡ଼ିଦିଅ ଏଇଟା। ଆଉ କଣ ଡିସକଣ୍ଟିନ୍ୟୁ ଦେଲା ୱାର୍ଡଟା ଏଇ କାଟିଦିଅ ପିଲେ। କଣ୍ଟିନ୍ୟୁଅସ ଦେଇଛି ଦେ ୱାର୍ଡରେ, ବୋଥ କଣ୍ଟିନ୍ୟୁଅସ ଆଣ୍ଡ ଡିଫରେନ୍ସିଏବଲ ଦେଲା। ଆଉ କଣ ଅଛି? କଣ୍ଟିନ୍ୟୁଅସ ବଟ୍ not ଡିଫରେନ୍ସିଏବଲ ଦେଲା। ଚେକ୍ କରିଦବା। ଏ ଯୋଉ 5 mod x ଦେଇଛି ନା, mod x ର ଭ୍ୟାଲୁ ପିଲେ ବିଫୋର ଆସିବ -1, ଆଫ୍ଟର ଆସିବ +1। That's why function differentiable ହବନି ପିଲେ। ତ not differentiable answer right ହବ, ଇଏ ରଙ୍ଗ ହେଇଯିବ ପିଲେ। ବୁଝିପାରିଲ ଭଲ ଭାବେ? ମଡୁଲସ୍ ଫଙ୍କସନ ସବୁବେଳେ ମନେ ରଖିବ ପିଲେ, ଯୋଉ ପଏଣ୍ଟ ଆମକୁ ଦେଇଛି that equal to 0 ନେଇ ହଉଥିବ। X equal to 0 point ରେ ଇଏ ଡିଫରେନ୍ସିଏବଲ ହବନି, ଡିଫରେନ୍ସିଏବଲ ନାହିଁ ପିଲେ, କଣ୍ଟିନ୍ୟୁଅସ ହେଇପାରିବ। ତ କଣ ଆନ୍ସର ହବ ବୋଲେ 0 ପଏଣ୍ଟ ରେ ପଚାରିଲା, 0 ପଏଣ୍ଟ ରେ ଡିଫରେନ୍ସିଏବଲ ହବନି, କଣ୍ଟିନ୍ୟୁଅସ ହବ। ଆଉ ବୁଝିପାରିଲ ଭଲ ଭାବେ? କ୍ୱେଶ୍ଚନ କେତେ ଆମର? 15 ଆନ୍ସର। ସିମ୍ପଲ କ୍ୱେଶ୍ଚନ ଯାକ ହେଲା, କିଛି ବି ହାର୍ଡ ନାହିଁ ପିଲେ। ମାତ୍ର ଆ ପାଇଁ ଆମକୁ କଣ ଦରକାର ଅଛି? କନସେପ୍ଟ ଦରକାର ଅଛି, ନହେଲେ କାମ ହବନି। ଏବେ ତମେ କହିଲି ପିଲେ, ସେମ୍ କ୍ୱେଶ୍ଚନ ଗୋଟେ ଦେଲା, x equal to କଣ, f of x କଣ ଦେଇଛି ପିଲେ? mod x ଦେଲା। ତ ଇଏ ହଉଛି ଫଙ୍କସନ, ବିଫୋର ରେ ଆସିବ y equal to minus x, after ରେ ଆସିବ y equal to x। ତ 0 ପ୍ଲସ୍ ପଏଣ୍ଟ ରେ ପଚାରିଲା, 0 ପ୍ଲସ୍ ମାନେ a point ରେ ପଚାରିଲା, a point ରେ ଡେରିଭେଟିଭ ଭ୍ୟାଲୁ କେତେ ଆସିବ? Dy by dx ର ଭ୍ୟାଲୁ ହଉଛି 1। ତ ସିମ୍ପଲ ଆନ୍ସର ହେଇଗଲା ଆନ୍ସର, ହଁ କି ନାହିଁ? ଭାବିଦିଅ ବୋଲେ 0 ମାଇନସ ରେ ପଚାରିଲା, a before ପାଇଁ ଦେଖିବା, ତ dy by dx ର ଭ୍ୟାଲୁ ହଉଛି -1, ତ ଆନ୍ସର କେତେ ହବ ବୋଲେ -1। ପ୍ଲସ୍ ରେ ପଚାରିଲେ +1, ମାଇନସ୍ ରେ ପଚାରିଲେ -1। ବୁଝିଲ ଭଲ ଭାବେ? ତ ଇଏ ହଉଛି ପିଲେ କ୍ୱେଶ୍ଚନ 16 ଆନ୍ସର। 16 ଆନ୍ସର ପିଲେ। ଆ ପାଇଁ ଆମକୁ ଇଜି କଣ ପିଲେ? ଗ୍ରାଫ ମନେ ରଖିଲେ ଆମ ପାଇଁ ଇଜି ହବ, ବା ଫର୍ମୁଲା ତ ମନେ ରଖିଲେ ଇଜି ହବ ପିଲେ। ବୁଝିଲ ଭଲ ଭାବେ? ଟିକେ ପଜ କରି ଆକୁ ବି ନୋଟ କରିଦିଅ। କ୍ୱେଶ୍ଚନ ନମ୍ବର 16 ବି ସରିଲା ସହିତ। ଓକେ, 17 ନମ୍ବର କ୍ୱେଶ୍ଚନ ଦେଖିବା। ଦେଖ କ୍ୱେଶ୍ଚନ କଣ ଅଛି? କ୍ୱେଶ୍ଚନ ଦେଲା, given f of x equal ଦେଇଛି 4x power 8, ସେ ପଚାରିଲା ଦେନ୍ ଆ ଭିତରୁ କୋ ଅପସନ ଠିକ ହବ? ଦେଖ ଚେକ୍ କର ପିଲେ, x ର ପାୱାର 8 ଦେଇଛି ନାଇଁ କି ପିଲେ? ଆଚ୍ଛା, ଠିକ ଅଛି। ଫାର୍ଷ୍ଟ ଟିକେ ଦେଖ ପିଲେ, ଏ କ୍ୱେଶ୍ଚନ ଆମେ ରାଣ୍ଡମଲି ଚେକ୍ କରିବାକୁ ପଡିବ, କାହିଁକି ଆମକୁ ଭ୍ୟାଲୁ ଦେଇଛି ପିଲେ, ପ୍ରାଇମ ରେ କ୍ୱେଶ୍ଚନ ଦେଇଛି। ତ ପ୍ରାଇମ କଥା ସେ ଆମକୁ କହିଲା ମାନେ ଗୋଟେ କାମ କରିବା, f Prime first କାଢିଦବା x ର।
ଲେଖୁଛି ଦେଖ, f of x ଆମ ପାଇଁ କେତେ ହେଲା? ସେ ହେଉଛି 4x power 8 ହେଲା। F prime of x କେତେ ଆସିବ ବୋଲେ ଇଏ ହେଲା, ଏଠି ଦେଖ, ଇଏ ତ 4 ଥିଲା, ଇଏ ହେଉଛି 8x power 7 ହେଇଯିବ ନାଇଁ କି? ଆଚ୍ଛା, ଠିକ ଅଛି। ଏବେ ଗୋଟେ ଜିନିଷ ଶୁଣ ପିଲେ, ପାୱାରରେ କେତେ ଅଛି? ଏଟା 7 ଅଛି। ତ ଦେଖ ପିଲେ, ଇଏ ମାଇନସ ର ଭ୍ୟାଲୁ ନେଗେଟିଭ ଆସିବ, ପ୍ଲସ ର ଭ୍ୟାଲୁ ପଜିଟିଭ ଆସିବ। ଇଏ ତ ପସିବଲ ନାହିଁ, ବୁଝ ବୋଲା। ଦେଖ, କିଛି ମୁଁ କରିନି ଏକ୍ସଟ୍ରା। ଫାର୍ଷ୍ଟ ମୁଁ ଡେରିଭେଟିଭ କାଟିଦେଲି। ପାୱାର ଅଛି 7, ମାଇନସ ପକେଇଲେ ମାଇନସ ଆନ୍ସର ଆସିବ, ପ୍ଲସ ପକେଇଲେ ପ୍ଲସ ଆନ୍ସର ଆସିବ। That's answer କଣ ଏଇଟା ଆମର ହବନି, ଛାଡ଼ିଦିଅ। ଯଦି ଇଏ ହବନି, ଆଉ ଗୋଟେ ଚେକ୍ କରିଦବା, ଆଉ କିଛି ହଉଛି କି ନାଇଁ? ଆଉ ଗୋଟେ ଦେଖିବା, ହବନି। ଆଚ୍ଛା, ଠିକ ଅଛି। ଆଉ ଦେଖ ପିଲେ, ଏ ଦିଟା କଣ ଅଛି? F ହେଇକି f Prime ରେ ଅଛି, ଇଏ f f Prime ଅଛି। ଆଚ୍ଛା, ଏଇଠି ଚେକ୍ କରିଦବା ଟିକେ ବେଲା। ଇଏ ଭ୍ୟାଲୁ ଦେଖ, f ରେ ଅଛି ଦିଟା କ୍ୱେଶ୍ଚନ ପିଲେ। ଦେଖ, ଭ୍ୟାଲୁ କଣ ଅଛି ପିଲେ? ହାଫ ଅଛି। ଏଠି ହାଫ ପକେଇଲେ ଭ୍ୟାଲୁ ପଜିଟିଭ ଆସିବ, ମାଇନସ ହାଫ ପକ, ପାୱାର ଅଛି ବେଲେ ଇଭେନ, ତ ଇଏ ତ ସାଟିସ୍ଫାଇ କରିବ। ତାର ଜଣା ପଡ଼ିଲା ଆନ୍ସର ନାଇଁ? ତମେ ଚେକ୍ କରିବା ଆବଶ୍ୟକ କିଛି ନାହିଁ ଆନ୍ସର ବେଲେ। ଦେଖ, ଏଇଠି ମୁଁ ଚେକ୍ କଲି, ସାଟିସ୍ଫାଇ କରୁନି ବେଲେ, ବା ଚେକ୍ କର, ଏ କେସରେ କଣ ଅଛି? ହାଫ ଅଛି, ମାଇନସ ହାଫ ଅଛି ବେଲେ ଭ୍ୟାଲୁ ଭିତରେ କଣ ଅଛି? x power 8 ଅଛି ନା ବେଲେ। ଯଦି ପାୱାର ଅଛି ଇଭେନ ନମ୍ବର, ଆନ୍ସର କଣ ହବ? ସବୁ ସେମ୍ ଆସିବ, ମାଇନସ ରେ ପକେଇବି, ପ୍ଲସ ରେ ପକେଇବି ବେଲେ। ତ ରାଇଟ ଆନ୍ସର କଣ ହବ ହେଲେ? 4। ବୁଝିପାରୁଛ? ଏଇ ଟାଇପର କ୍ୱେଶ୍ଚନ ତମେ ରାଣ୍ଡମଲି ଚେକ୍ କରିବା ବାଧ୍ୟ ବେଲେ ହେଲା। ଦେଖ, ତମକୁ ଯାହା ଇଜି ଲାଗୁଛି, ହିଟ୍ ଆଣ୍ଡ ଟ୍ରାଏଲ ମେଥଡ ବେଲେ ଯୋଉଟା ଆସିପାରିଲା ଆସିପାରିଲା ବେଲେ ଟାଇମ୍ ନବ ଟିକେ ହେଲା ଏଇଟା। ହଁ, 1 ମିନିଟ୍ 2 ମିନିଟ୍ ତମକୁ ଲାଗିବ ବେଲେ। ଓକେ, କ୍ୱେଶ୍ଚନ ନମ୍ବର 17 ହେଇଗଲା କ୍ୱେଶ୍ଚନଟା। ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର ହଉଛି 18। ତ କ୍ୱେଶ୍ଚନ କଣ ଦେଲା? Sin inverse of cos x ଦେଲା, with respect to x derivative ସେ ପଚାରିଲା। ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ, y ନେଇଯିବା। Sin inverse of ହଉଛି କଣ ଆମର? Cos x। ଆଚ୍ଛା, ଠିକ ଅଛି, ଆଉ ଡେରିଭେଟିଭ କରିଦବା ନା। କଣ ଭ୍ୟାଲୁ ଆସିବ କହିଲେ? First value dy by dx equal to d by dx of sin inverse of cos x ନାଇଁ କି? ଇଏ ହଉଛି ଫଙ୍କସନ ଆମର। ଆକୁ ଯଦି ମୁଁ ଏବେ ଡିଫରେନ୍ସିଏଟ କରିଦେବି ତ କଣ ପାଇବି କହିଲେ ପିଲେ? 1 by root over of 1 minus x square ନା। 1 minus x square plus ରେ କିଏ ଅଛି? Cos x। ତ ଇଏ ଯିବ cos square x। ଇଏ ବି ଠିକ ଅଛି। ଆଚ୍ଛା ସାର୍, ଏ ଯୋଉ sin inverse of x ବୋଲି ଆପଣ କନସିଡର କରିଦେଲେ, ସେ x value କିଛିଟା ନାହିଁ, ତ cos x ଥିଲା, ଏଠି କଣ ଲାଗିବ ହେଲେ? Chain rule. ତ ସାଇଡ ରେ କଣ ଲାଗିଯିବ? D by dx of ହଉଛି cos x। Okay ନା ବେଲେ? ତ ଆନ୍ସର କଣ ହେଲା? 1 by root over of ହଉଛି 1 minus cos square x, କେତେ ଆସିବ ଭ୍ୟାଲୁ? Sin x। ତ ଇଏ ହେଲା sin x into derivative of ହଉଛି ବେଲେ cos x minus sin x। ଆଉ ଚେକ୍ କର, sin କୁ sin ତ କ୍ୟାନସଲ ନା। କେତେ ଆନ୍ସର ଥିଲା? ମାଇନସ ରେ ଥିଲା, ତ -1 ହଉଛି ରାଇଟ ଆନ୍ସର। -1 ହଉଛି ରାଇଟ ଆନ୍ସର। ବୁଝିପାରୁଛ ଭଲା? ଏବେ ଦେଖ, ସିମ୍ପଲ କ୍ୱେଶ୍ଚନ ଯାକ ବେଲେ ସଲଭ କଲେ ଆନ୍ସର ପଳେଇ ଆସୁଛି, ହେଲା ନା? କିଛି ବି ନାହିଁ କ୍ୱେଶ୍ଚନ ଭିତରେ। ଟିକେ ପଜ କରି ତମେ ଏ କ୍ୱେଶ୍ଚନ ବି ନୋଟ କରିଦିଅ, ଭାବୁଛି ଇଏ ଥିବ। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର ହଉଛି 19। ଦେଖ, କ୍ୱେଶ୍ଚନ ନମ୍ବର କଣ ଦେଲା? ସେ କହିଲା ପିଲେ, ଫଙ୍କସନଟା କେତେଟା ପଏଣ୍ଟରେ ଡିସକଣ୍ଟିନ୍ୟୁଅସ ହବ? ତିନିଟା କ୍ୱେଶ୍ଚନ ଦେଇଛି ବେଲେ ଲାଷ୍ଟ ପଏଣ୍ଟ ଦେଲା କୋଉଠି ବି ଡିସକଣ୍ଟିନ୍ୟୁ ହବନି ବୋଲି କଣ୍ଟିନ୍ୟୁଅସ ପକାଇଦେଲା ବେଲେ। ଚେକ୍ କର, ଫଙ୍କସନଟା କଣ ଅଛି? F of x by g of x format ରେ ଅଛି। ଆଉ ଏ କେସରେ କଣ୍ଡିସନ ଲାଗିବ ପିଲେ, g of x not equal to 0। ତ ଚେକ୍ କର ପିଲେ, ଏଠି କଣ ଲାଗିବ? ଜଣା ପଡୁଛି ଭଲ ଭାବେ? ଆଚ୍ଛା, ଯେହେତୁ କ୍ୟୁବିକ ଅଛି ବେଲେ ଆନ୍ସର କେତେ? ତିନିଟା ଆସିବ। ଜଣା ପଡୁଛି ଭଲ ଭାବେ? କ୍ୟୁବିକ ଅଛି ନା ଭ୍ୟାଲୁ, ଆନ୍ସର ମଷ୍ଟ ବି କଣ ହବ? ତିନିଟା ଆସିବ। ଟିକେ ଚେକ୍ କରିଦବା ନହେଲେ କେତେ ଭୁଲ ଅଛି। ଭ୍ୟାଲୁ ଯଦି x common କାଢିବା ତ ଭ୍ୟାଲୁ ଆସିବ 4 minus x square ଆସିବ। This is not equal to 0 ବେଲେ ତ ପସିବିଲିଟି କଣ ହବ? X not equal to 0 ହେଇଥିବ or 4 minus x square not equal to 0 ହବ। ଯଦି ଇଏ ହେଲା ମାନେ 4 not equal to x square ହବ। That means ପିଲେ x not equal to plus or minus 2। କେତେ ଭ୍ୟାଲୁ ହେଲା? ତିନିଟା ପଏଣ୍ଟ ପିଲେ। ତ ଚେକ୍ କର, 1 ପଏଣ୍ଟ ତ ହବନି ଆନ୍ସର, 2 ପଏଣ୍ଟ ଦେଇଛି, ଇଏ ବି ହବନି ବେଲେ 3 ପଏଣ୍ଟ ଇଏ ହଉଛି ରାଇଟ ଆନ୍ସର। ସରିଲା ଆନ୍ସର ପିଲେ। ତ ସେ ପଚାରିଲା କୋତରା ପଏଣ୍ଟ ଇଏ ଡିଫରେନ୍ସିଏବଲ ହବନି ବେଲେ, ଏବେ କଣ୍ଟିନ୍ୟୁଅସ ହବନି ବେଲେ। ତ ମନେ ରଖିବା ଭଲ ଭାବେ, ତିନିଟା ପଏଣ୍ଟ କଣ୍ଟିନ୍ୟୁଅସ ହବନି ବେଲେ। ଅଲ୍ କଣ୍ଟିନ୍ୟୁଅସ ତ ହବନି ବେଲେ ମଷ୍ଟ ବି କଣ ହବ? ଡିସକଣ୍ଟିନ୍ୟୁ ହବ। କୋଉ ପଏଣ୍ଟରେ ହବ? ଏ ପଏଣ୍ଟରେ ହବ। ବୁଝିପାରିଲ ଭଲ ଭାବେ? ଦେଖ, ସିମ୍ପଲ ସିମ୍ପଲ କ୍ୱେଶ୍ଚନ ଯାକ ବେଲେ କନସେପ୍ଟ ଯଦି କ୍ଲିୟର ଅଛି ତ ସ୍ପିଡ ହବ ବେଲେ, ନହେଲେ ବୁଝିବାକୁ ପଡିବ ଫାଷ୍ଟ। ଠିକ ଅଛି ନା? ଓକେ, ସରିଲା ହଉଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର ହଉଛି 20। କ୍ୱେଶ୍ଚନ ଦେଖ କଣ ଦେଲା? F of ln x ର ଡେରିଭେଟିଭ ପଚାରିଲା with respect to x ସହିତ। ଯଦି f of x ଦେଇଛି ତ ଭଲ କ୍ୱେଶ୍ଚନ ଗୋଟେ କହିଲେ। F of x ଆମକୁ କଣ ଦେଲା? Ln x। ଠିକ ଅଛି। F of କଣ ପଚାରିଲା? Ln x ର ଡେରିଭେଟିଭ ପଚାରିଲା। ତ କାମ କରିବା, f of ln x first କାଢିଦିଅ। ତ ln of x ର ପ୍ଲେସ ରେ କଣ ପଡିବ? Ln x। Okay ନା ବେଲେ? F of x equal to ln x, f of ln x କଣ ହବ ବେଲେ? Ln of ln x। ଠିକ ଅଛି। ଆକୁ ଯଦି ମୁଁ ଏବେ ଡିଫରେନ୍ସିଏଟ କରିବି କାହା ସହିତ? X ସହିତ।
ତ କଣ ଆସିବ? D by dx of ହଉଛି f of ln x, ନାଇଁ କି? ତ ଇଏ ଯିବ d by dx of ହଉଛି ln of ln x ନା? ଆଚ୍ଛା, ଆକୁ ଯଦି ମୁଁ u consider କରିବି କଣ ହବ? Ln u। ତ 1 by ହଉଯିବ ln x into d by dx of ହଉଛି ln x। ଆ ଭ୍ୟାଲୁ କଣ ହବ? X ଆସିବ। ଆନ୍ସର ଆସୁଛି x ln x। ଦେଇଛି କି ଅପସନ ରେ? 1 by x ln x right answer। ବୁଝିପାରିଲ ଭଲ ଭାବେ? ଆନ୍ସର କେତେ ପାଇଲେ ବେଲେ? କରେକ୍ଟ ଆନ୍ସର ହଉଛି 1 by x ln x ହଉଛି ରାଇଟ୍ ଆନ୍ସର। ଓକେ ନା? ତ କ୍ୱେଶ୍ଚିନ୍ 20 ହେଇଗଲା ପିଲେ। ଓକେ, ଟିକେ ପଜ କି ନୋଟ କରିଦିଅ ଆକୁ ବି। କ୍ୱେଶ୍ଚିନ୍ 21 କୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ କ୍ୱେଶ୍ଚିନ୍ କଣ ଦେଲା? For the curve root x plus root y equal to 1, ସେ ପଚାରିଲା dy by dx ର ଭ୍ୟାଲୁ ପଚାରିଲା at x equal to x comma y ହଉଛି ପିଲା 1 by 4 comma 1 by 4। First ଟିକେ ଚେକ୍ କରିଦବା ଭଲ ଭାବେ, ଏଇ ଯୋଉ ଫଙ୍କସନ ଆମର ରହିଲା root x plus କଣ ରହିଲା ଏଠି ଆମର root y equal to ଆମର ଭ୍ୟାଲୁ 1 ଅଛି। ଆକୁ ଯଦି ଫାର୍ଷ୍ଟ ଆମେ ଡିଫରେନ୍ସିଏଟ କରିବା କଣ ଆସିବ କହିଲେ ମତେ ଭ୍ୟାଲୁ ଏଠି? D by dx of ହଉଛି root x plus ହେଲା root y is equal to 1। That means କଣ ପାଇବା ଏଠି ପିଲା ଆମେ? ଆକୁ ଡେରିଭେଟିଭ କଲେ କଣ ପାଇଯିବା? D by dx of ହଉଛି x ର power half plus d by dx of ହଉଛି y ର power half is equal to 0 ହେଇଯିବ ନା? କାହିଁ ଏ ପାର୍ଟରେ ବି କଣ ହବ? D by dx ତ ଲାଗିବ ଡେରିଭେଟିଭ ବି। ତାହେଲେ ଏବେ ଚେକ୍ କରିଦିଅ ଭ୍ୟାଲୁ କଣ ଆସିବ ଏଟା? ହାଫ ଇନଟୁ x ର ପାୱାର ହଉଛି ମାଇନସ୍ ହାଫ ପ୍ଲସ୍ ଇଏ ବି ଆସିବ ହାଫ ଇନଟୁ y ର ପାୱାର ହଉଛି ପିଲେ ମାଇନସ୍ ହାଫ ଆସିବ। ଏଠି ଏକ୍ସଟ୍ରା କଣ ଲାଗିବ? Dy by dx ଲାଗିବ, ଇକ୍ୱାଲ ଟୁ ହଉଛି 0। ଆମକୁ ମେନଲି କଣ ଦରକାର ଅଛି? Dy by dx ଦରକାର ଅଛି। ଫାର୍ଷ୍ଟ ଆକୁ ରାଇଟ୍ ସାଇଡ୍ ନେଇଯିବା। ତମେ କଣ ପାଇଗଲେ? ହାଫ ଇନଟୁ y ର power minus half dy by dx equal to minus half into x ର ପାୱାର ହାଫ ନା, ତ ମାଇନସ୍ ହାଫ ନା? ଚେକ୍ କରିଦବ ଭ୍ୟାଲୁ। ଇଏ ବୋଥ ସାଇଡ୍ ରେ କଣ ହେଲା? ହାଫ ତ କ୍ୟାନସେଲ ହେଇଗଲା। ବାକି ଟିକେ ଚେକ୍ କରିଦବା। Dy by dx ର value equal to minus of x ର ବାଇ y ହବ, ପାୱାର ହଉଛି ପିଲେ minus half। Power minus half meaning କଣ? ଇନଭର୍ସ ଅଫ ଭ୍ୟାଲୁଟା। That means ଆମେ ପାଇଯିବା କଣ? Dy by dx ର ଭ୍ୟାଲୁ ହଉଛି equal to minus of y by x ର ପାୱାର ହଉଛି ପିଲେ ହାଫ, ନାଇଁ କି? ଆଚ୍ଛା, ଏବେ ଚେକ୍ କରିଦବା ଭ୍ୟାଲୁ, ଏ ଯୋଉ x and y ର ଭ୍ୟାଲୁ ଆମ ପାଇଁ କଣ ଅଛି ଦେଖ ପିଲେ ଭଲ ଭାବେ। ତ dy by dx ର value at 1 by 4 comma 1 by 4, ତ ଜାଣିଛ ଭଲ ଭାବେ, ମାଇନସ୍ ଅଫ ଇଏ ହେଲା 1 by 4 by ହଉଛି 1 by 4, power ହଉଛି ହାଫ, ଇଏ ତ କ୍ୟାନସଲ ନା value, minus of 1 power half, ତ ଭ୍ୟାଲୁ ଆସିବ ପିଲେ ମାଇନସ୍ 1। ଆନ୍ସର ହଉଛି ମାଇନସ୍ 1। ଅଛି ଅପସନ ରେ? ଅଛି ଅପସନ ରେ, ସରିଲା ଆନ୍ସର। ବୁଝିଲ ଭଲ ଭାବେ? ସିମ୍ପଲ କ୍ୱେଶ୍ଚନ ଟା ପିଲେ। ଆଉ ତମେ ଖାଲି ଡେରିଭେଟିଭ କରିବାର ଅଛି। Dy by dx କାଢିଲା ପରେ ଭ୍ୟାଲୁ ପଏଣ୍ଟ ପକେଇଦବା ପିଲେ, ପଏଣ୍ଟ ପକେଇଲେ ଆନ୍ସର ପଳେଇ ଆସିବ। ହେଲା, 21 ନମ୍ବର କ୍ୱେଶ୍ଚନ ବି ସରିଲା। ଟିକେ ପଜ କରିକି ନୋଟ କରିଦିଅ ଆକୁ ବି। କ୍ୱେଶ୍ଚନ କେତେ ଯିବା? 22 କୁ ଯିବା। ଠିକ ଅଛି। ଦେଖ କ୍ୱେଶ୍ଚନ କଣ ଅଛି। କ୍ୱେଶ୍ଚନ ନମ୍ବର 22 ରହିଲା, what is the value of r ପଚାରିଲା ସେ ଆମକୁ। ସିମ୍ପଲ କ୍ୱେଶ୍ଚନ ଦେଖ ପିଲେ, ଖାଲି ଡେରିଭେଟିଭ ପଚାରିଲେ ଇଜି ଆମ ପାଇଁ, ନାଇଁ କି? ତ e power x ରହିଲା, ଇଏ ହଉଛି ପିଲେ sin x ରହିଲା, ପ୍ଲସ୍ ଆସିଲା e power x ରହିଲା, ଇଏ ହଉଛି cos x। ହେଲା, ତମେ ଚାହିଁଲେ ଏଇ କ୍ୱେଶ୍ଚନଟାକୁ ପିଲେ ସେପାରେଟ କରିପାରିବ, ବା ଗୋଟେ କାମ କରିବା ନା, d by dx of ଆକୁ ଟିକେ ମାଇନସ୍ ଦେଖ ବୋଲେ e power x common କାଢିଦବା, କେତେ ପାଇଯିବା ଏଠି ଆମେ? ଇଏ ହେଲା sin x plus ଆସୁଛି cos x। ତ ଏକାଥରେ କଣ କରିବା? U into v ର ଫର୍ମୁଲା ପକେଇଦବା, ତ ଇଜି ହବ ଆମ ପାଇଁ ଏଇଟା। ତ e power x ରହିଲା, d by dx of ହଉଛି ହେଲା sin x plus cos x, okay, plus ରହିଲା ବେଲେ sin x plus ଆସୁଛି ବେଲେ cos x, d by dx of ହଉଛି କେତେ ବେଲେ? E power x। ହେଲା, ଚେକ୍ କର ଭଲ ବେଲେ କେତେ ଆନ୍ସର ଆସୁଛି ଏଇଟା ଆମର। ବେସିକାଲି ଦେଖ ବେଲେ e power x କୁ ସେମ୍ ରଖିବା, ଆ ଡେରିଭେଟିଭ କେତେ ହବ କୁହ ମତେ? Sin x ର ଡେରିଭେଟିଭ ହେଇଯିବ ବେଲେ minus cos x, sorry, integration ନାଇଁ ପିଲେ, ଏଟା ଆମର ଡେରିଭେଟିଭ ତ sin x ର ହେଇଯିବ cos x plus cos x ର କେତେ ହବ ବେଲେ ମାଇନସ୍ sin x। Okay, ଏବେ ଚେକ୍ କର, ପ୍ଲସ୍ ରହିଲା, ଇଏ ହଉଛି ପିଲେ ରହିଲା sin x plus ରହିଲା cos x, d by dx of କେତେ ରହିଲା ପିଲେ? E power x ହଉଛି e power x। ଆଉ ଚେକ୍ କର ଆଉ ଥରେ ବେଲେ ଇଏ ବୋଥ ପାର୍ଟ କିଏ ଅଛି? D e power x common ଯାଇପାରିବ। ଯଦି ଆମେ e power x common କରିବା କେତେ ରହିଲା? Cos x minus sin x, cos x minus ଆସୁଛି ପିଲେ sin x। ହେଲା, ଇଏ କଣ ହେଲା? Sin x plus ହେଲା cos x plus ଆସୁଛି ପିଲେ sin x plus ଆସୁଛି cos x।
ତ ଇଏ ତ କ୍ୟାନସଲ ନା ଭ୍ୟାଲ୍ୟୁ। ତ କେତେ ଭ୍ୟାଲ୍ୟୁ ରହିଲା କୁହ ପିଲେ? E power x ରହିଲା, ଆଉ ସମ୍ କଲେ କେତେ ଆସିବ? 2 ଇଣ୍ଟୁ ହଉଛି ପିଲେ cos x। ତ ଆନ୍ସର କେତେ ଆସୁଛି? 2 cos x into e power x। ତ ଦେଇଦେବା 2 into e power x cos x। କୋଉଠି ଅଛି ପିଲେ? ଇଏ ତ ହବନି, ଇଏ ତ ହବନି, ଇଏ sin x ରହିଲା, ହବନି। ଇଏ ଆନ୍ସର ପିଲେ। ବୁଝିଲା ଭଲ ଏବେ? ଖାଲି ଆମେ ଡେରିଭେଟିଭ କଲେ କାମ ସରିଲା ପିଲେ। କ୍ୱେଶ୍ଚିନ୍ 22 ବି ସରିଲା ସହିତ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କ୍ୱେଶ୍ଚିନ୍ କ'ଣ ଅଛି ଆମର? 23 ନମ୍ବର କ୍ୱେଶ୍ଚିନ୍। ଦେଖ, ପଚାରିଲା କ'ଣ ସେ ଆମକୁ? F of x। ଦେଖ, ଆମକୁ କ'ଣ ଡିଫାଇନ୍ କରୁଛି ସେ? Cos x ର ମୋଡ ବୋଲି କହିଲା। ସେ ପଚାରିଲା f prime of pi by 4 କ'ଣ ହବ? ଏବେ କ୍ୱେଶ୍ଚିନ୍ ହଉଛି ବେଲେ f of x ର ଯୋଉ ଭ୍ୟାଲୁ ଦେଇଛି ମୋଡ ଅଫ cos x, ଦିଟା ଭ୍ୟାଲୁ ଫାର୍ଷ୍ଟ ଡିଫାଇନ୍ ହବ। ଗୋଟେ ଭ୍ୟାଲୁ କ'ଣ ହବ ପିଲେ? ଆକୁ ଏମିତି ଲେଖିପାରିବି, ଭ୍ୟାଲୁ ଆସିବ cos x, ଯଦି cos x ର ଭ୍ୟାଲୁ କ'ଣ ଆସୁଛି ପିଲେ? Less than, sorry, more than equal to 0 ହେଲା। ଆଉ ଗୋଟେ ଆସିବ ପିଲେ ମାଇନସ୍ cos x, ଯଦି cos x କ'ଣ ପାଇଲ ତମେ ଏଠି? ଲେସ୍ ଦେନ୍ 0 ପାଇଲ। ଜାଣିଛ ଭଲ ଏବେ? ଟିକେ ଚେକ୍ କରିଦେବେ ପିଲେ, ଭ୍ୟାଲୁ ପଜିଟିଭ ନେଗେଟିଭ କେତେବେଳେ ଆସିବ। ଚେକ୍ କର, କୋ ପଏଣ୍ଟ ସେ ଆମକୁ ଡିଫାଇନ୍ କରୁଛି? Pi by 4। Pi by 4 ରେ cos x ର ଭ୍ୟାଲୁ ହଉଛି ପଜିଟିଭ ଓନ୍ଲି, ତା ମାନେ ଇଏ କା ଡିଫାଇନ୍ ହବ ପିଲେ। ତ ଦେଖ, ଲେଖିପାରିବି ଏଠି କେସ୍ ରେ f of x ର ଭ୍ୟାଲୁ ଆମେ କ'ଣ ନବା? Cos x କା ନବା ପିଲେ। କାହିଁକି ବୁଝିଲ ବୋଲା ଏବେ? Pi by 4 point ରେ ପଚାରିଲା ପିଲେ, pi by 4 ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ cos value ହଉଛି ପଜିଟିଭ। ବୁଝିଲ ବୋଲା ଏବେ? ଓନ୍ଲି ପଜିଟିଭ ଭ୍ୟାଲୁ ନେଲି। ଆକୁ ଯଦି ମୁଁ ଏବେ ଡିଫରେନ୍ସିଏଟ କରିଦେବି ତ ଭ୍ୟାଲୁ ଆସିବ ମାଇନସ୍ sin x। ତ f prime of ହଉଛି ପିଲେ pi by 4, answer ଆସିବ ମାଇନସ୍ sin of ହଉଛି pi by 4, ତ ଆନ୍ସର ଆସିବ ମାଇନସ୍ 1 by root 2। କେତେ ଆନ୍ସର ଆସୁଛି? ମାଇନସ୍ 1 by root 2। ହେଇଗଲା ଆନ୍ସର। ତ ପିଲେ, ସିମ୍ପଲ କ୍ୱେଶ୍ଚନ ନା ନାହିଁ? ଦେଖିବାକୁ ପଡିବ ପିଲେ। ଦେଖ, ମାଇନସ୍ ଏ ଭ୍ୟାଲୁ ବି ଆସିବ, ପ୍ଲସ୍ ରେ ଆସିବ ପିଲେ। ଭ୍ୟାଲୁ କ'ଣ ଦେଇଛି? Cos x value negative କେତେବେଳେ ହବ? ସେକେଣ୍ଡ କ୍ୱାଡ୍ରାଣ୍ଟ ହବ। ସେକେଣ୍ଡ କ୍ୱାଡ୍ରାଣ୍ଟ ଭ୍ୟାଲୁ କ'ଣ ଅଛି? ଅଛି କି ଭ୍ୟାଲୁ? ନାଇଁ ନା, ପାଇ 4 ଅଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଭ୍ୟାଲୁ। ତ ଭ୍ୟାଲୁ ଆସିବ ଏଠି ପଜିଟିଭ ଆସିବ, ଭ୍ୟାଲୁ ଆସିବ ନେଗେଟିଭ ପିଲେ। ବୁଝିଲ ଭଲ ଭାବେ? ଭାବୁଛି ହେଇଯାଇଥିବ ଆରାମସେ ଆନ୍ସର। ଠିକ ଅଛି ନା ପିଲେ? ଟିକେ ପୋଜ କରିକି ନୋଟ କରିଦେବେ କ୍ୱେଶ୍ଚନ ଯାକ ପିଲେ। ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା ନା ପିଲେ। ଦେଖ, କ୍ୱେଶ୍ଚନ କ'ଣ ଅଛି ଆମର? 24 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଦେଇଛି। ଦେଲା if y equal to ଦେଇଛି x into mod x ହେଲା। ସେ ପଚାରିଲା dy by dx ର value at x equal to minus 1। ତ ଫାର୍ଷ୍ଟ କାମ କରିବା, y equal to କ'ଣ ଡିଫାଇନ୍ କରୁଛି? X into ହଉଛି mod x। ତ ଆଉ ଥରେ ସେମ୍ କେସ୍ ନା, ତ ଏଇ ଭ୍ୟାଲୁ ହଉଛି x into x ଆସିବ, for x value ହଉଛି କେତେ ପିଲେ? More than equal to 0। ଆଉ ଭ୍ୟାଲୁ ଆସିବ x into ହଉଛି minus x ଆସିବ, ଯଦି x ର ଭ୍ୟାଲୁ କ'ଣ ଏଠି ହେଲା ଆମର less than 0 ହେଲା। ହେଲା, ତମେ ଚେକ୍ କରିଦିଅ ଭଲ ଭାବେ। ଏ ଯୋଉ ଭ୍ୟାଲୁ ଅଛି ନା ପିଲେ, କେତେ ଆସିବ? X square ଆସିବ for x value ହଉଛି more than equal to 0, minus x square ଆସିବ ପିଲେ for x value ହଉଛି less than 0। ଆଉ ଦେଖ ତ, ଏଇ ସେମ୍ କ୍ୱେଶ୍ଚନ ଆମେ ଫାର୍ଷ୍ଟ ପାର୍ଟ କଲେ ନା, ହଁ ନା? ଫାର୍ଷ୍ଟ ଆଉ ସେକେଣ୍ଡ କ୍ୱେଶ୍ଚନ କଲେ ବି ଏଇଟା ଆମେ ଏସେ କ'ଣ ପଚାରିଲା? ଡେରିଭେଟିଭ ପଚାରିଲା। ତ ଚେକ୍ କରିଦେବା ପିଲେ, dy by dx ର ଭ୍ୟାଲୁ କାଢିବା ହେଲା ପିଲେ। ତ ଫାର୍ଷ୍ଟ ଭ୍ୟାଲୁ ଆସିବ 2x, ଆଉ ଭ୍ୟାଲୁ ଆସିବ minus 2x। ଏବେ ଚେକ୍ କର ପିଲେ, କୋ ପଏଣ୍ଟ ରେ ସେ ପଚାରିଲା? X equal to minus 1 point ରେ ପଚାରିଲା। ଇଏ କାହା ପାଇଁ ଡିଫାଇନ୍ ହଉଛି? 0 ମୋର ଦେନ୍ ପାଇଁ। ଇଏ ହଉଛି ଲେସ୍ ଦେନ୍ 0 ପାଇଁ। ତାମାନେ ଏ ପଏଣ୍ଟ ନେଇ ଭ୍ୟାଲୁ ପକେଇବା ପିଲେ, ମାଇନସ୍ ନା ନେଗେଟିଭ ଭ୍ୟାଲୁ ପଚାରିଲା ପିଲେ। ତ dy by dx ର value at x equal to ହଉଛି minus 1, ଏଇଠି ପକେଇବା ପିଲେ ହେଲା, because less than ପାଇଁ କହୁଛି ନା। ତ minus 2 into ହଉଛି minus 1, ତ ଆନ୍ସର ଆସିବ ଏଠି 2 ପିଲେ। ତ ଆନ୍ସର କେତେ ପାଇଲେ ତମେ ଏଠି? 2 ପିଲେ। କ୍ୱେଶ୍ଚିନ୍ 24 ର ଆନ୍ସର ଏଇଟା ପିଲେ। ଟିକେ ପୋଜ କରି ଆକୁ ବି କପି କରିଦିଅ। ଠିକ ଅଛି ନା ପିଲେ? ଭାବୁଛି ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚନ ରହିଲା, କ୍ୱେଶ୍ଚନ ନମ୍ବର ହଉଛି 25। ସେ ପଚାରିଲା d by dx of ହଉଛି sin x into tan x ର ଭ୍ୟାଲୁ କେତେ? ସିମ୍ପଲ କ୍ୱେଶ୍ଚନ ଟା, u into v ପକେଇଲେ କାମ ସରିଲା, ହଁ କି ନାହିଁ? ତ କ'ଣ କରିବା? D by dx of ହଉଛି ପିଲେ sin x into ହଉଛି tan x। ତ ଲେଖିପାରିବା sin x ରହିଲା, d by dx of ହଉଛି ପିଲେ tan x ରହିଲା, ପ୍ଲସ୍ ରହିଲା ପିଲେ tan x କୁ ସେମ୍ ରଖିଲି, d by dx of ରହିଲା ପିଲେ sin x ରହିଲା। ଏବେ ଟିକେ ଚେକ୍ କରିଦିଅ ଭଲ ଭାବେ, sin x ତ ସେମ୍ ରଖିଲି, d by dx of ହଉଛି tan x କେତେ ପାଇବା ପିଲେ? Sec square of x ପାଇଯିବା, ପ୍ଲସ୍ tan x କୁ ସେମ୍ ରଖିଲି ପିଲେ, d by dx of ହଉଛି ପିଲେ sin x କେତେ ପାଇଯିବା ପିଲେ? Cos x ପାଇଯିବା। ଦେଖ, ଏ ଫର୍ମାଟ ରେ ଭ୍ୟାଲୁ କିଛି ଦେଇଛି କି? ଦେଇନି ପିଲେ, sin ଆଉ cos ର କମ୍ବିନେସନ ଦେଇନି। Sec square, okay, sin ଦେଇଛି। ଓକେ, ଦେଖିବା ଫର୍ମାଟ କ'ଣ ଆସିପାରିବ କି? ଗୋଟେ କାମ କଲେ ହବ କି? Tan square ଦେଇନି ନା? ଦେଇନି। Sin x plus ଇଏ ବି ଠିକ ଅଛି। କାମ କରିବା ନା ବେଲେ sec square ର ଭ୍ୟାଲୁ ଅଛି ତ tan ଦେଇଛି। ଦେଖ କ'ଣ ଲେଖିବି ଦେଖିବା। ଇଏ ରହିଲା ଦେଖ ବେଲେ ଏଇଟା sin x କୁ ସେମ୍ ରଖିଲି, sec square of x ରଖିଲି, ପ୍ଲସ୍ ଏ ଯୋଉ ଭ୍ୟାଲୁ ଆମର ଅଛି ଇଏ ହଉଛି ଆକ୍ଚୁଆଲି କ'ଣ ପିଲେ cos x by sorry ଇଏ ହଉଛି ପିଲେ sin x by ହଉଛି cos x into ହଉଛି cos x ନା, ତ ଇଏ ତ କ୍ୟାନସଲ ହେଇଗଲା, ତ sin x ପାଇଗଲ। Sin x plus some value, sin x plus ମାନେ ଏ ଭ୍ୟାଲୁ ଅଛି और ଏ ଭ୍ୟାଲୁ ଅଛି। ଇଏ ଯୋଉ ଭ୍ୟାଲୁ ଆମର ରହିଲା ପିଲେ ଏଠି କ'ଣ ରହିଲା, ଇଏ tan x into କ'ଣ ଦେଇଛି sec square x, ଏଇଟା ପସିବଲ ନାହିଁ ପିଲେ ହେଲା। ତ କ୍ୱେଶ୍ଚନ ଦେଖ ପିଲେ, ମେ ବି ପ୍ରିଣ୍ଟ ମିଷ୍ଟେକ୍ ଅଛି, ଏଇଟା tan ହବନି ପିଲେ, ଏଇଟା କ'ଣ ହବ ପିଲେ sin x ରହିବ ପିଲେ। और ଟିକେ ଚେକ୍ କରିଦେବା ଆଉ କୋଉ ଫର୍ମାଟରେ ହେଇପାରିବ କି, tan into sec ର କମ୍ବିନେସନ ଦେଖିବାକୁ ପଡ଼ିବ ସୁନ୍ଦର। ଗୋଟେ ମିନିଟ୍ ଚେକ୍ କରିଦେବା, ନହେଲେ ଦେଖିବା ପିଲେ। ଏ ଯୋଉ ଭ୍ୟାଲୁ ଆମ ପାଖେ ଅଛି ନା ଏଇଟା ଆଉ ଟିକେ ଆକୁ ଟିକେ ମଡିଫାଇ କରିଦେବା। ଭ୍ୟାଲୁ ଦେଖ ଆସୁଛି ପିଲେ ଏଇଟା ଆମର ଏ ଯୋଉ ଭ୍ୟାଲୁ ଆସୁଛି ପିଲେ ଏଇଟା sin x କୁ ସେମ୍ ରଖିଲି ଇନଟୁ ଇଏ cos square ଥିଲା ନା ଭ୍ୟାଲୁ, ଆକୁ ଲେଖୁଛି ପିଲେ ବାଇ ଲେଖିଲି cos x into ଲେଖୁଛି 1 by cos x, ଇଏ ବି ଠିକ ଅଛି, ପ୍ରୋବ୍ଲେମ କିଛି ନାହିଁ। ପ୍ଲସ୍ ଇଏ ଭ୍ୟାଲୁ ହେଲା ଏଠି ଆମର sin x ରହିଲା। ତ କ'ଣ ଆନ୍ସର ପାଇଲି ଏଠି ମୁଁ, ଏ ଯୋଉ ଭ୍ୟାଲୁ ଥିଲା ଲେଖିଦେଲି sin x ଲେଖିଲି ସେମ୍, ପ୍ଲସ୍ ଆସୁଛି ପିଲେ tan x into ହଉଛି sec x। ଆଚ୍ଛା ଅଛି ପିଲେ, ଅଛି ଭ୍ୟାଲୁ ଅଛି ଖାଲି ଚେଞ୍ଜ ହେଇକି ଭ୍ୟାଲୁଟା ଦେଖ ବେଲେ। ଦେଖ ଏ କ୍ୱେଶ୍ଚନ କ'ଣ କରୁଥିଲି ମୁଁ ଆକୁ ଚେଞ୍ଜ କରିଦଉଥିଲି, ବଟ୍ ଦେଖ ବେଲେ ଆଉ ଭ୍ୟାଲୁ ବି ଅଛି ଏ ଫର୍ମାଟରେ ହେଲା, ଏ ଫର୍ମାଟରେ ଭ୍ୟାଲୁ ଅଛି ଆମର, ତ ଇଏ ହେଉଛି ରାଇଟ୍ ଆନ୍ସର ପିଲେ। ଟିକେ ଦେଖ ଏ ଫର୍ମାଟରେ କ୍ୱେଶ୍ଚନ ଦେଖିବାକୁ ପଡ଼ିବ ପିଲେ କୋଉ ଫର୍ମାଟରେ ଭ୍ୟାଲୁ ଅଛି, ଠିକ ଅଛି ନା ପିଲେ। ଅପସନ ଦେଲେ ଏଇଟା ପାଇଁ ଗୋଟେ ହାର୍ଡ ପିଲେ। ଦେଖ ଭାବି ମୁଁ କ୍ୱେଶ୍ଚନ ଖାଲି ଦେଲା ପିଲେ ତମେ ଯୋଉ ଫର୍ମାଟରେ ପ୍ରୋବ୍ଲେମ ନାହିଁ ପିଲେ, ଫାଇଣ୍ଡ କହିଲା ମାନେ ପ୍ରୋବ୍ଲେମ ନାହିଁ ପିଲେ, ଅପସନ ଦେଇଦେଲା ବା ଆମକୁ ଚେକ୍ ପାଇଁ କହିଲା ମାନେ ପ୍ରୁଫ ପାଇଁ କହିଲା ମାନେ ହାର୍ଡ ପିଲା ପାଇଁ ମାନେ ଦେଖିବା ପରେ ସେ ଫର୍ମାଟ ଆଣିବା ପାଇଁ ହାର୍ଡ କିଛି ନାହିଁ, ଖାଲି ପ୍ଲସ୍ ମାଇନସ୍ କଲେ କାମ ହେଇଯିବ ପିଲେ, ଠିକ ଅଛି ନା। କ୍ୱେଶ୍ଚନ 25 ବି ସରିଲା ସହିତ ଭାବୁଛି ଇଏ ଥିବ। 26 ନମ୍ବର କ୍ୱେଶ୍ଚନ ଦେଖିବା। ଓକେ ଦେଖ କ୍ୱେଶ୍ଚନ କ'ଣ ଦେଲା, d by dx of ସେ ପଚାରିଲା ଭ୍ୟାଲୁ ଆର u into v ପକେଇବା ନା, ଓକେ ନା ନାହିଁ, e power x ରହିଲା ପ୍ଲସ୍ କ'ଣ ହେଲା ପିଲେ tan x ରହିଲା, ଓକେ ଇଏ ବି ଠିକ ଅଛି। ଆର ଡେରିଭେଟିଭ କ'ଣ ହବ, e power x ହେଲା, ଆର ଡେରିଭେଟିଭ ହେଇଯିବ ପିଲେ sec square of x ହବ ପ୍ଲସ୍ tan x କୁ ସେମ୍ ରଖିବା ପିଲେ, ଆର ଡେରିଭେଟିଭ କ'ଣ ହବ e power x ହେଇଯିବ, ଇଏ ବି ଠିକ ଅଛି ପିଲେ। ଆକୁ ଯଦି ଆମେ y choose କରିଥିବା ନା ପିଲେ ତ ଆହୁରି ବେଟର ହବ ନା ଏଇଟା। ତ ଇଏ ହଉଛି କ'ଣ ଆମର dy by dx ର ଭ୍ୟାଲୁ ଆମେ ପାଇଲେ ଫାର୍ଷ୍ଟ। ଏବେ ସେ କ'ଣ ପଚାରିଲା, କୋଉ ପଏଣ୍ଟରେ ପଚାରିଲା, 0 ପଏଣ୍ଟରେ ପଚାରିଲା, ତ କାମ କରିବା ହେଲେ dy by dx ର value at x equal to 0 ପକେଇଦବା, e power 0 sec square of 0 plus tan 0 e power 0, e power 0 ତ 1 ନା, sec 0 value ତ 1 ପିଲେ, ତ ଇଏ 1 ହେଇଗଲା, ପ୍ଲସ୍ tan 0 ତ 0 ପିଲେ, ତ କେତେ ଆନ୍ସର ଆସୁଛି 1 ଅଛି ଅପସନ ରେ 1, ସରିଲା ଆନ୍ସର। ବୁଝିପାରିଲ ଭଲ ଭାବେ। ତ କ୍ୱେଶ୍ଚନ ନମ୍ବର 26 ବି ଆସେ ତ ସରିଲା, ଟିକେ ପୋଷ୍ଟ କରି ଆକୁ ବି ନୋଟ କରିଦିଅ ହେଲା। ଦେଖ ତାପରେ କ୍ୱେଶ୍ଚନ କ'ଣ ଅଛି, ନେକ୍ସଟ କ୍ୱେଶ୍ଚନ ଦେଲା ଆମକୁ ସେ y equal to define କରୁଛି ln x by x ହେଲା। ସେ ପଚାରିଲା y double dash of e କ'ଣ ହବ, ମାନେ ଡବଲ ଡେରିଭେଟିଭ ପଚାରିଲା ସେ ଆମକୁ। ଫାର୍ଷ୍ଟ ଆମେ ନେଇଯିବା y equal to କ'ଣ ଅଛି ln x by ହଉଛି x। ଆକୁ ଯଦି ମୁଁ ଫାର୍ଷ୍ଟ ଟାଇମ ଡେରିଭେଟିଭ କରିବି ତ ଇଏ ହଉଛି dy by dx ନା, ତ ଇଏ ହେଇଯିବ x into d by dx of ହଉଛି ln x minus ln x into ହଉଛି d by dx of ହଉଛି x by ଆମେ କ'ଣ ପାଇଯିବା x square ପାଇଯିବା, ଠିକ ଅଛି। ଆଉ ଦେଖ ଭଲ ଭାବେ ଇଏ ହଉଛି y1 ନା y prime ପିଲେ x ରହିଲା, ଆ ଡେରିଭେଟିଭ ହଉଛି ପିଲେ 1 by x ହେଲା ମାଇନସ୍ ln x ହେଲା ପିଲେ dx by dx ହଉଛି 1 by ଆମେ କେତେ ପାଇଲେ x square। ତ ଯୋଉ ଭ୍ୟାଲୁ ଆମେ ପାଇଲେ y prime ର କେତେ ପାଇଲେ 1 minus ln x by x square ପାଇଲେ। ଏତିକି ଫାର୍ଷ୍ଟ କାମ ସରିଲା। ନେକ୍ସଟ ପାର୍ଟ କୁ ଯିବା ପିଲେ, ଆକୁ ଯଦି ସେକେଣ୍ଡ ଟାଇମ ଡେରିଭେଟିଭ କରିବା କଣ ଲେଖା ଆସିବ ଭ୍ୟାଲୁ y double prime ନା ପିଲେ, ଆକୁ ତମେ ଆଉଥରେ u by v ର ଫର୍ମୁଲା ପକ କଣ ଆସିବ ଦେଖ, x square ରହିଲା d by dx of ହଉଛି 1 minus ln x minus 1 minus ହଉଛି ln x d by dx of ହଉଛି ବୋଲେ x square by ହେଲା x power 4। Formula ଦେଖ ସେମ୍ ପିଲେ। ଏବେ ସେ କଣ ପଚାରିଲା କୋ ପିଲେ ମତେ ଆଉ ଲେଖିପାରିବା ଏଠି ଆମେ y double prime equal to x square ରହିଲା, D by dx of 1 ହଉଛି 0 minus ln x ର ହେଇଯିବ 1 by x minus 1 minus ହଉଛି ln x ପିଲେ, ଆ ଡେରିଭେଟିଭ ହେଇଯିବ 2x whole by ହଉଛି x power 4। ସେ ପଚାରିଲା ବେଲେ e point ରେ ଭ୍ୟାଲୁ ପଚାରିଲା। କାମ କର ହେଲେ ଏଠି ପିଲେ d double dash of e କାଢିଦିଅ ଭ୍ୟାଲୁ। ତ e square ଆସିଲା ହେଲା, ଅଫ ହଉଛି minus 1 by e ଆସିବ, minus of 1 minus ln e 2 into e by ହଉଛି e power 4 ନାଇଁ କି? ତ ଚେକ୍ କରିଦବା ବୋଲେ ଏବେ ଇଏ ଗୋଟେ e cancel ଇଏ ହଉଛି ନା, ମାଇନସ୍ e ଆସିଲା, ମାଇନସ୍ ln e value ହଉଛି ପିଲେ 1, ତ 1 minus 1 ଇଏ 0 ହେଇଗଲା, ବାଇ ହଉଛି e power 4, ତ ଆନ୍ସର ଆସୁଛି minus 1 by e cube ପିଲେ। ଆନ୍ସର minus 1 by e cube ଅଛି, ଅପସନ ରେ ଅଛି ପିଲେ। ଦେଖ, 2 ମାର୍କ କ୍ୱେଶ୍ଚନ ଭାବେ ତମେ ଭାବ ବୋଲେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ ବୋଲେ ହେଲା। ଯୋଉ କ୍ୱେଶ୍ଚନ ଯାକ କରାହେଇଛି ଏକ୍ସଟ୍ରା କ୍ୱେଶ୍ଚନ ଯାକ ବୋଲେ ତମେ ଏଲିମେଣ୍ଟ ହେଇକି NCERT ବହି ସବୁ ସରିଲା ପରେ ଏଇ କ୍ୱେଶ୍ଚନ ଯାକ ଆସ, ତମ ବହୁତ ଫାଇଦା ହବ ବୋଲେ। ବୁଝିପାରୁଛ ବୋଲେ? ଏବେ କ୍ୱେଶ୍ଚନ ଗୋଟେ ସରିଲା ପରେ 2 ମାର୍କ କ୍ୱେଶ୍ଚନ ଭାବି ଦିଅ ବା ବେଳେ ବେଳେ କ୍ୱେଶ୍ଚନ 3 ମାର୍କ ବି ହେଇଯାଇପାରେ ବୋଲେ, ଠିକ ଅଛି ନା? ସେମ୍ ଟାଇପର କ୍ୱେଶ୍ଚନ ତ ଆଉ ଦେଖିପାରିବ ବୋଲେ। ଏଇଲା ହଉଛି 27 ନମ୍ବର କ୍ୱେଶ୍ଚନ ସରିଲା ବେଲେ 28 ନମ୍ବର କ୍ୱେଶ୍ଚନ ଦେଖିବା। ଦେଖ ବୋଲେ କ୍ୱେଶ୍ଚନ କଣ ଅଛି, 28 ନମ୍ବର କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ଦେଇଛି y equal to ଦେଲା ax square plus b, then ସେ ପଚାରିଲା dy by dx at x equal to କେତେ ହବ, ଇକ୍ୱାଲ ଟୁ ପଚାରିଲା ବେଲେ କିଛି ନାହିଁ, ସିମ୍ପଲ ଜିନିଷ, y equal to ହଉଛି ax square plus b। ଆକୁ ଯଦି ଆମେ ଡିଫରେନ୍ସିଏଟ କରିବା ତ dy by dx equal to ହେଇଯିବ a into ହଉଛି 2x plus 0 ହବ, ତ ଭ୍ୟାଲୁ ଆସୁଛି 2ax। Okay, ପଚାରିଲା x equal to 2 point ରେ, ତ dy by dx ର value at x equal to ହଉଛି 2, ତ ଆନ୍ସର ଆସିଯିବ 2a into 2, ତ ଭ୍ୟାଲୁ ଆସୁଛି ପିଲେ 4a। ଅଛି କି ଅପସନ ଦେଖ, 4a ସରିଲା ଆନ୍ସର। କିଛି ବି ନାହିଁ ନା, ସିମ୍ପଲ କ୍ୱେଶ୍ଚନ ଗୋଟେ। ଓକେ ନା ବୋଲେ କ୍ୱେଶ୍ଚନ ନମ୍ବର କେତେ 28 ବି ସରିଲା ସହିତ 29 ନମ୍ବର କ୍ୱେଶ୍ଚନ ଦେଖିବା। ଦେଖ କ୍ୱେଶ୍ଚନ କଣ ଅଛି ବୋଲେ କ୍ୱେଶ୍ଚନ ଦେଇଛି ଆମକୁ ଦ ଫଙ୍କସନ ଦେଲା x minus half ର କଣ ଦେଇଛି ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ଦେଲା। ଜାଣିଛ ଭଲ ଭାବେ ଏଇ ଯୋଉ ଫଙ୍କସନ ଟା ବୋଲେ କୋଉ କେସ ରେ ଡିଫରେନ୍ସିଆଲ ହବନି, ସେ ପଚାରିଲା ଡିଫରେନ୍ସିଏବଲ ଆଟ which point ପଚାରିଲା, କୋଉଠି ହବନି ଫାର୍ଷ୍ଟ କୁହ ବୋଲେ। ଜାଣିଛ ଭଲ ଭାବେ ବୋଲେ ଇଣ୍ଟିଜର ପଏଣ୍ଟ ଡିଫରେନ୍ସିଆଲ ହବନି ବୋଲେ। ସେ ଆମକୁ କଣ ପଚାରିଲା ବୋଲେ at which point ରେ ଡିଫରେନ୍ସିଏବଲ ହଉଛି ପଚାରିଲା ନାଇଁ କି? ଆଚ୍ଛା ତମେ ଚେକ୍ କର ବୋଲେ 1.5 ପକେଇଦବା। 1.5 ର ଭ୍ୟାଲୁ କେତେ ପିଲେ ଜାଣିଛ ଭଲ ଭାବେ 3 by 2 ପକେଇ ପାରିବା ମାଇନସ୍ ହାଫ, ତ ଭ୍ୟାଲୁ ଆସୁଛି କେତେ ଭ୍ୟାଲୁ କୁହ, ଭ୍ୟାଲୁ ଆସିଯିବ ବୋଲେ ଏଠି ଆମର ଇଏ ହେଲା 3 minus 2 1 ହେଇଯିବ ବୋଲେ। 1 ପଏଣ୍ଟ ଡିଫରେନ୍ସିଆଲ ହବନି, ସେ ଡିଫରେନ୍ସିଆଲ ହବନି ପାରନି ବୋଲେ, ତ ଇଏ ପଏଣ୍ଟ ତ ହବନି ଆମର, ଛାଡ଼ି ଦିଅ। ଡିଫରେନ୍ସିଆଲ ପଚାରିଲା 0 ନେଇକି ପକେଇ ଦିଅ ବୋଲେ 0 ପକେଇଲେ କଣ ଆସିବ କୁହ, 0 ମାଇନସ୍ ହଉଛି ହାଫ, ତ ଭ୍ୟାଲୁ ଆସୁଛି ପିଲେ ମାଇନସ୍ ହାଫ। ଯେହେତୁ ଇଏ ହଉଛି ନନ୍ ଇଣ୍ଟିଜର ଏ ପଏଣ୍ଟ ଡିଫରେନ୍ସିଆଲ ହେଇଯିବ ବୋଲେ। ତ ଦେଖ ଭ୍ୟାଲୁ ପକେଇବ ଜଣା ପଡିବ ବୋଲେ ଆରାମସେ ଯେ ଇଣ୍ଟିଜର ଆସୁଛି କି ନାହିଁ ବୋଲେ। ଇଣ୍ଟିଜର ଆସୁଛି ମାନେ ସେ ପଏଣ୍ଟ ଡିଫରେନ୍ସିଆଲ ହବନି ବୋଲେ। ନନ୍ ଇଣ୍ଟିଜର ପଏଣ୍ଟ କଣ ଡିଫରେନ୍ସିଆଲ ହବ, ସେ ପଚାରିଲା କୋଉ ପଏଣ୍ଟ ରେ ହବ, ଆନ୍ସର ହଉଛି କଣ ବୋଲେ ଆମର ନନ୍ ଇଣ୍ଟିଜର ପଏଣ୍ଟ ହେଲା। କେତେବେଳେ ଆସୁଛି ସେଟା ଆମର ଇଣ୍ଟିଜର ପକେଇଲେ ନନ୍ ଇଣ୍ଟିଜର ଆସିବ ବୋଲେ। କାଇଁ ଭ୍ୟାଲୁ କଣ ଏଠି ଆମର ଖାଲି x ନାହିଁ ନା ବୋଲେ x minus half ଅଛି। ତମେ କହିବ ସାର୍ ଇନଫିନିଟି କାହିଁକି ହବନି, ଇନଫିନିଟି ଭ୍ୟାଲୁ ଇଣ୍ଟିଜର ହେଇପାରେ ନନ୍ ଇଣ୍ଟିଜର ହେଇପାରେ, କିଛି ଫିକ୍ସ ନାହିଁ ବୋଲେ, ତ ଆମେ କହିପାରିବାନି ଭଲ ଭାବେ। ଆଉ ଇଏ ତ ହବନି, ଇଏ ତ ହବନି ବୋଲେ ଅପସନ କିଏ ଆସୁଛି, ଅପସନ ନମ୍ବର ହଉଛି 2। ବୁଝିଲେ ଭଲ ଭାବେ? କ୍ୱେଶ୍ଚିନ୍ 29 ସରିଲା ବୋଲେ ଟିକେ ପୋଜ କରିକି ନୋଟ କରୁଥିବ ବୋଲେ। କ୍ୱେଶ୍ଚିନ୍ 30 ଦେଖିବା। ଦେଖ 30 ନମ୍ବର କ୍ୱେଶ୍ଚିନ୍ କଣ ଅଛି ବୋଲେ ପଚାରିଲା ରାଇଟ୍ ଦ ଡେରିଭେଟିଭ ଅଫ ପଚାରିଲା ବୋଲେ r ହେଲା, କୋଉ ପଏଣ୍ଟ ରେ ପଚାରିଲା -1 to 1 open bracket f of x ଆମକୁ କଣ ଦେଇ ଦେଖ ବୋଲେ sin inverse of x plus cos inverse of x ଦେଲା। ଠିକ ଅଛି, ଠିକ ଅଛି। ଦେଖ ବୋଲେ ଆର ଡେରିଭେଟିଭ ଫାର୍ଷ୍ଟ ଆମକୁ ଫର୍ମୁଲା କଣ ଅଛି କହିଲେ ବୋଲେ f of x କୁ ଆମେ ଲେଖିଲେ ହବ କି, ଫର୍ମୁଲା ଆମେ ଗୋଟେ ପଢିଥିଲେ ପାଇ ବାଇ 2 ଜାଣିଛ ବୋଲେ ଏବେ sin inverse x plus cos inverse x equal pi by 2 formula ପଢିଥିଲ ବୋଲେ ତା ଭ୍ୟାଲୁ ହଉଛି ପାଇ ବାଇ 2। ଯଦି ପାଇ ବାଇ 2 ହେଇଗଲା ଆର ଡେରିଭେଟିଭ କେତେ ହବ 0, କନଷ୍ଟାଣ୍ଟ ନା, ତ କେତେ ଆନ୍ସର 0 ସରିଲା ଆନ୍ସର। ବୁଝିପାରୁଛ ବୋଲେ? ଦେଖ କ୍ୱେଶ୍ଚନ ବେଲେ ସିମ୍ପଲ ସିମ୍ପଲ କ୍ୱେଶ୍ଚନ ଯାକ ବୋଲେ ହେଲା ନା। ଓକେ ବାବୁ ଦଶ ନେବେ ପୋଜ କରି ଟିକେ ନୋଟ କରୁଥିବ ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ଭଲ କ୍ୱେଶ୍ଚନ ଗୋଟେ ପିଲେ ତମକୁ 3 ମାର୍କ କ୍ୱେଶ୍ଚନ ଭାବି ଦିଅ ହେଲା, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା ଗୋଟେ ଆମର ହେଲା, 3 ମାର୍କ କ୍ୱେଶ୍ଚନ ବି ଆସିଥାଉଛି ପିଲେ କ୍ୱେଶ୍ଚନଟା। ତ କ୍ୱେଶ୍ଚନ କଣ ଦେଲା ପିଲେ f of x plus y ଆମକୁ ଡିଫାଇନ କରୁଛି, ଏ ହଉଛି f of x plus f of y in ଭାବି ଦିଅ ପିଲେ ହେଲା। ତ ତାପରେ ସେ କଣ ଦେଲା ପିଲେ ଆମକୁ ଆକ୍ଚୁଆଲି କ୍ୱେଶ୍ଚନଟା ପିଲେ ପ୍ଲସ୍ ରେ ନାହିଁ ଇଣ୍ଟୁ ଦେବା କଥା, ଇଣ୍ଟୁ ର କ୍ୱେଶ୍ଚନଟା ଆକ୍ଚୁଆଲି। ହଉ ଦେଖିଦେବା ଦିଟା କ୍ୱେଶ୍ଚନ ବି କରିଦେବା ପିଲେ। ଦେଖ କଣ ଆନ୍ସର ଆସିପାରେ, ଅପସନ ନାହିଁ ମାନେ ଇଣ୍ଟୁ କ୍ୱେଶ୍ଚନ ହେଇଥିବ। ଫାର୍ଷ୍ଟ କାମ କରିବା ପିଲା ଆମକୁ କଣ ଦରକାର ଅଛି, f Prime of 5 ଦରକାର ଅଛି। ଗୋଟେ କାମ କରୁଛି ମୁଁ x equal to 5 ନେଇଯାଉଛି, y equal to 0 suppose ନେଇଯାଉଛି, କାହିଁ ମୋ ଭ୍ୟାଲୁ ଅଛି ନା ଅଲରେଡି ଲେଖି ଦଉଛି। ଦେଖ ମୋ ଭ୍ୟାଲୁ ଦରକାର ନା, for x equal to ହଉଛି 5, Y equal to 0। ତମେ ଚାହିଁଲେ ପିଲେ 0 5 ବି ନିଅ, ପ୍ରୋବ୍ଲେମ କିଛି ନାହିଁ ପିଲେ। ତ f of ଆସିଯିବ 5 plus 0। ତ ଭ୍ୟାଲୁ କେତେ ଆସୁଛି ଏଇଟା ଆମର? F of ହେଇଯିବ ପିଲେ 5 plus f of ହେଉଛି ପିଲେ 0। ତ ଏ ଭ୍ୟାଲୁ କେତେ ଆସୁଛି ଏଇଟା? F of 5 ଆସିବ। F of 5 ଏଇଠି ବି ଅଛି ପିଲେ, କଟିଗଲା ଭ୍ୟାଲୁ ତା ତ। F of 0 define କରିନଥିଲା ନା, ଏ ତ ଭ୍ୟାଲୁ କଟିଲା। ତ f of 0 value first ଆମର କ'ଣ ହେଲା ଏଠି? 0 ଆଇଲା। ବଟ୍ ସେ ପଚାରିନି, ସେ ଆମକୁ f prime of 5 ପଚାରିଲା ନାଇଁ କି? ଆଚ୍ଛା ଦେଖ, f prime of 5 ଜାଣିଛ ଫର୍ମୁଲା, ଲିମିଟ ଅଫ ହଉଛି h tends to 0 ପାଇଁ f of ଆସିଯିବ ପିଲେ କେତେ ଏଇଟା ଆମର 5 plus h minus ଆସୁଛି f of ପିଲେ ଏଇଟା ଆମର 5 plus ଆସିବ ମାଇନସ୍ ହେଉଛି f of 5 by ଆସିଯିବ h value। ଏବେ ଚେକ୍ କରିଦେବା ଭ୍ୟାଲୁ ପିଲେ। ଏ ଯୋଉ ଭ୍ୟାଲୁ ଆମେ ଲେଖିଲେ ନା, ଲିମିଟ ରହିଲା h tends to 0 ପାଇଁ ହେଲା, ଏଇଟା ହେଉଛି f prime of 5 ର ଭ୍ୟାଲୁ ସେ ପଚାରିଛି ନା, ଆ ଭ୍ୟାଲୁ କରୁଛୁ ପିଲେ। ଏ ଯୋଉ ଭ୍ୟାଲୁ କେତେ ଅଛି f of 5 plus h ଭାବିଦିଅ ପିଲେ, ଫର୍ମୁଲା ପକେଇବା ଏଠି। ତ ଇଏ ହେଇଯିବ f of 5 plus ଆସୁଛି f of h minus ପିଲେ f of ହେଉଛି 5 ବାଇ ଆମେ ପାଇଯିବା h ପିଲେ। ଇଏ ତ କ୍ୟାନସେଲ ହେଇଗଲା। ତମେ ଭ୍ୟାଲୁ କେତେ ପାଇଲେ? ଲିମିଟ ଅଫ ହେଉଛି h tends to 0 ପାଇଁ f of h by ହେଉଛି h, f of h by h ପାଇଲେ। ଆଚ୍ଛା, f of 0 value କେତେ ଅଛି ଆମ ପାଖରେ? Limit of h tends to 0 ପାଇଁ ପିଲେ f of ହେଉଛି h minus f of 0 by h ହେଇପାରିବ। ଟିକେ ବୁଝ ବୋଲା ପିଲେ, ଏ ଯୋଉ ଷ୍ଟେଟମେଣ୍ଟ ଆମର ଥିଲା h by h format ଥିଲା, ତ ମାଇନସ୍ f of 0 କଲେ କାହିଁକି ନା ପିଲେ f of 0 value ଆମେ କେତେ ପାଇଛେ? 0 ପାଇଛେ। 0 କୁ ମାଇନସ୍ କରିପାରିବେ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଏ ଯୋଉ ଷ୍ଟେଟମେଣ୍ଟର ଭ୍ୟାଲୁ ହେଉଛି f prime of 0, f prime of 0 ଆମକୁ ଦେଇଛି ଅଲରେଡି କ୍ୱେଶ୍ଚନ ରେ। ଆନ୍ସର କେତେ ଆସୁଛି? 3। ଦେଇଛି 3 ଅପସନ ନାହିଁ, ଦେଇନି ଅପସନ ରେ 3। ଠିକ ଅଛି। ଆକ୍ଚୁଆଲି କ୍ୱେଶ୍ଚନଟା ପିଲେ ଇଏ ପ୍ଲସ୍ ପାଇଁ କରିଦେଲେ, ଏଇଟା ଭାବୁଛି କ୍ୱେଶ୍ଚନଟା ପ୍ଲସ୍ ପାଇଁ ନାହିଁ, ଇଣ୍ଟୁ ପାଇଁ କ୍ୱେଶ୍ଚନ ଥିଲା ପିଲେ। ଠିକ ଅଛି, ତମେ ଏ କ୍ୱେଶ୍ଚନ ବି କରିଦିଅ ହେଲା। ମନେ ରଖ ଯଦି କ୍ୱେଶ୍ଚନ ଯଦି ପ୍ଲସ୍ ରେ ଦେଲା ମାନେ କେତେ ଆନ୍ସର ଆସୁଛି ନା ଆମର 3 ଆସୁଛି। ଭଲ ବୁଝିଲ ବୋଲା। ଏବେ ଆର ଅଲ୍ଟରନେଟ୍ ମେଥଡ କରିଦେବା ପିଲେ, ଆଉ ଗୋଟେ କ୍ୱେଶ୍ଚନ କରିଦେବା। ଏ ଯୋଉ ଅପସନ ନା ପିଲେ ଆକ୍ଚୁଆଲି ଏ କ୍ୱେଶ୍ଚନ ପାଇଁ ନାହିଁ ପିଲେ। ଆର ମନେ ରହିଲା ପିଲେ, ଏ କ୍ୱେଶ୍ଚନ ଥିଲେ ତ ଆନ୍ସର କେତେ ଆସିବ? 3 ଆସିବ ହେଲା। ଏକ୍ସଟ୍ରା ଗୋଟେ କ୍ୱେଶ୍ଚନ କରିଦଉଛି ଯାହାକି ତମେ ଦେଖ ପିଲେ, ତମକୁ ଜଣା ପଡ଼ିଯିବ। ସେମ୍ କ୍ୱେଶ୍ଚନ ହେଲା, ଏ ଫର୍ମାଟର ସେମ୍ କ୍ୱେଶ୍ଚନ ନେଉଛି ପିଲେ ମୁଁ ଏଠି। ତ f of x plus y equal to same ଲେଖୁଛି, ଲେଖି ଦଉଛି ଏଠି। ଆମ ପାଇଁ କ'ଣ ଅଛି? F of, ଗୋଟେ minute, f of x plus y equal to question ଦେଇଛି f of x plus f of, sorry, ଏଟା into ର question ନା ପିଲେ, ଏଟା into ର question ନା, f of x into f of y ହବା କଥା। ଏକ୍ସଟ୍ରା ଆମ ପାଇଁ କ'ଣ ରହିଲା? F of 5 equal to 6, ଇଏ ବି ଠିକ ଅଛି। F of 5 ହେଲା equal to 2 ଦେଇଛି ବେଲେ, 6 ନାହିଁ, 2 ଦେଇଛି ଏଠି। F of 5 equal to ଦେଇଛି 2, ରିସେଟ୍ କରିଦିଅ। F prime of 0 equal to 3, f prime of 0 equal to ହେଉଛି 3। ସେ ପଚାରିଲା f prime of 5 ପଚାରିଲା କ୍ୱେଶ୍ଚିନ୍, ଇଏ ହେଉଛି କ୍ୱେଶ୍ଚିନ୍ ଆମର ହେଲା। ଏକ୍ସଟ୍ରା କ୍ୱେଶ୍ଚିନ୍ ଭାବି ତମେ ଭାବିଲେ କିଛି ପ୍ରୋବ୍ଲେମ ନାହିଁ ବୋଲେ ହେଲା। ତ ଇଏ ହେଉଛି ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲେ, ଏ ଭ୍ୟାଲୁ ପଚାରିଲା ସେ ଆମକୁ। ଦେଖ ବୋଲେ f prime of 5, ହଁ, ଫର୍ମୁଲା ତ ସେମ୍ ପକେଇବା। ଲିମିଟ ଅଫ ହେଉଛି h tends to 0 ପାଇଁ f of ହେଉଛି ବୋଲେ କେତେ ଆମର ଏଟା 5 ପ୍ଲସ୍ h ହବ, ମାଇନସ୍ ହେଉଛି f of 5 Bai ଆସିଯିବ ବୋଲେ h ଆସିଯିବ। ଟିକେ ଚେକ୍ କରିଦିଅ ଭଲ ଭ୍ୟାଲୁ। ଦେଖ କି ଏମିତି ଲେଖିଲେ ହବ କି limit of h tends to 0 ପାଇଁ f of ଲେଖିଦେଇ ପାରିଲେ ଫର୍ମୁଲା ଅନୁସାରେ f of 5 into ହେଉଛି f of h minus f of ଯୋଉ ଭ୍ୟାଲୁ ଅଛି ନା ବୋଲେ ପ୍ଲସ୍ 0 କରିଦେବା, ଆଉ ଟିକେ ବେଟର ହବ ଭ୍ୟାଲୁ। ତ ଇଏ ଭ୍ୟାଲୁ କ'ଣ ଆସିବ ବୋଲେ f of ହେଇଯିବ 5 into ହେଉଛି f of 0 by ହେଉଛି h value। Check କର, ଲିମିଟ ଅଫ ହେଉଛି h tends to 0 ପାଇଁ f of 5 ର ଭ୍ୟାଲୁ ଆମେ ଦେଇଛି କି 2 ଦେଇଛି ନା, ତ ଇଏ 2 ରହିଲା, 2 f of h minus 2 f of 0 by ହେଉଛି h। ତ 2 ଯଦି ବାହାରକୁ କାଢିଦେବା, ଲିମିଟ ଅଫ ହେଉଛି h tends to 0 ପାଇଁ f of h minus f of 0 by ହେଉଛି ପିଲେ h, ଆଉ ଭ୍ୟାଲୁ ଅଛି ପିଲେ 2 ଇଣ୍ଟୁ ଇଏ କ'ଣ ଆସିଲା f of 0 ପଳାଇଲା ପିଲେ, 2 into f of 0 value ଆମେ କେତେ ଦେଇଛି? 3 ଦେଇଛେ, ତ 3 ହେଲା, ଆନ୍ସର ହେଉଛି ପିଲେ 6 ରାଇଟ୍ ଆନ୍ସର। ଅଥବା ଆନ୍ସର ଥିବ ହେଲା ବହିରେ, ରାଇଟ୍। ବୁଝିଲ ପିଲେ? ଦେଖ, ବୁଝ କନସେପ୍ଟଟା ବୁଝ ପିଲେ ଫାର୍ଷ୍ଟ। ଏ ଯୋଉ ଆନ୍ସର କ୍ୱେଶ୍ଚିନ୍ ଥିଲା, ଏ କ୍ୱେଶ୍ଚିନ୍ ଅପସନ ନାହିଁ ବୋଲେ ଇଏ ଆର ଆନ୍ସର ଆମେ କେତେ ପାଇଯିବା? 3 ପାଇଯିବା। ଏଇଟା ଓକେ ସମସ୍ତଙ୍କର? ତମେ ଏ ଫର୍ମାଟରେ କରିଦବ ପିଲେ। ଇଏ ଗୋଟେ କ୍ୱେଶ୍ଚିନ୍, ଏକ୍ସଟ୍ରା ଗୋଟେ କ୍ୱେଶ୍ଚିନ୍ କଲେ ପିଲେ, ଯଦି question f of x into f of y ରେ ଅଛି, ଇଏ ହେଉଛି ଫର୍ମାଟଟା ବେଲେ ଆନ୍ସର କେତେ ହେବ? 6 ଆଇବ ବେଲେ। ଏ ଯୋଉ ଅପସନ ଆମର ଥିଲା ନା ବେଲେ, ଅପସନଟା ହେଉଛି ତା ପାଇଁ ବେଲେ, ଇଣ୍ଟୁ ପାଇଁ ବେଲେ କ୍ୱେଶ୍ଚନଟା ହେଲା। ଓକେ ନା ବେଲେ? ତମେ ଦିଟା କ୍ୱେଶ୍ଚନ କରିଦିଅ ବେଲେ, ଭଲ କ୍ୱେଶ୍ଚନ ଗୋଟେ ମିଳିଗଲା ଆମକୁ ଏଇଟା। ତମେ ଏଇ କ୍ୱେଶ୍ଚନ ବି କରିଦିଅ, ତମେ ସେ କ୍ୱେଶ୍ଚନ ବି କରିଦିଅ ବେଲେ। ଭାବୁଛି ହେଇଯାଇଥିବ। ଫାର୍ଷ୍ଟ ଟିକେ ପୋଷ୍ଟ ନୋଟ୍ କରିଦିଅ ଏଇଟା। ଇଏ ତମ ଏକ୍ସଟ୍ରା କ୍ୱେଶ୍ଚନ ଆକୁ ନୋଟ୍ କରିଦେବ ବେଲେ। ଓକେ ନା? ସରିଲା ବେଲେ, ସରିଲା। ଦେଖ ବେଲେ, କିଛି ବେସିକ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାହା ଲାଗିଲା ତାକୁ ଆମେ ନୋଟ୍ କଲେ ବେଲେ। ଆଉ କ୍ୱେଶ୍ଚନ ତ ଆମର ଏଲିମେଣ୍ଟ ବହି ଆନ୍ସର ବହି ଗଦା ହେଇଛି ବେଲେ, ତା କ୍ୱେଶ୍ଚନ ଅଲରେଡି ଆମେ କରିଦେଇଛେ, ଦେଖିଦିଅ ବେଲେ। ତମ ଡାଉଟ୍ ଯାହା ବି ହଉଛି କମେଣ୍ଟ ଲେଖ ବେଲେ, ଟ୍ରାଏ କରିବା ଜଲ୍ଦି ହିଁ ସଲ୍ଭ କରିବା ପାଇଁ ବେଲେ। ଠିକ ଅଛି ନା ବେଲେ? ଆଉ ଟେନସନ ନିଅନି ପିଲେ, ଯୋଉ ଇମ୍ପୋର୍ଟାଣ୍ଟ ମାଗୁଛ, ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଦେଇଦେବି ପିଲେ, ହେଲା, ଜଲ୍ଦି ହିଁ ତମେ ପାଇଯିବ, ହେଲା ପିଲେ। ଟେନସନ ନିଅନି, ପଢ଼ାପଢ଼ି କର ପିଲେ, ଆରାମସେ ଭଲସେ ହବ ପିଲେ ଏକ୍ଜାମ ଆମର। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching this video.